ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଏହା ସତ୍ୟ ଯେ ତମେ କୁନ୍ତୀଙ୍କର ପୁତ୍ର। ଆଜି ପର୍ଯ୍ୟନ୍ତ ସେ ସର୍ବସମ୍ମୁଖରେ ତୁମକୁ କାହିଁକି ସ୍ୱୀକାର କରିନାହାନ୍ତି, ଏ ପ୍ରଶ୍ନର ଉତ୍ତର ଦେବାର ଆଜ୍ଞା ମର୍ଯ୍ୟାଦା ମୋତେ ଦେଉନାହିଁ। ତୁମର ଏଇ କାହିଁକିର ଉତ୍ତର ହୁଏତ ତୁମର ମାତା ହିଁ ତୁମକୁ ଦେଇପାରିବେ। ମୁଁ ତୁମକୁ ଏସବୁ ଏଇଥିପାଇଁ କହିଲି, କାରଣ ଏ ଯୁଦ୍ଧରେ ହେବାକୁ ଥିବା ବିନାଶକୁ ମୁଁ ଅଟକେଇବାକୁ ଚାହୁଁଥିଲି। ଇଏ ମୋର ଧର୍ମ ଥିଲା। ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କରିବାକୁ ଚାହୁଁନ, କିନ୍ତୁ ମୁଁ ଏକଥା ବି ଜାଣିଛି ଯେ ତୁମ ଆତ୍ମା ହିଁ ତୁମକୁ ସତ୍ୟର ଜ୍ଞାନ ପ୍ରଦାନ କରିବ। ହଁ,
ଯାଏ ନିଦ ହଜି ଉଦାସ ଲାଗେ ରାତି, ଯାଦୁ ଅବା କରି ଗଲେ ସେ କୃଷ୍ଣ ମୁରାରୀ। ଯାଏ ନିଦ ହଜି ଉଦାସ ଲାଗେ ରାତି। ସୁତପୁତ୍ର ଥିଲି ମୁଁ, ଥିଲି ମୋ ବାଟରେ, ଆଦରି ନେଇଥିଲି ଯାହା ଥିଲା ଭାଗ୍ୟରେ। ଏ ସମ୍ପର୍କ ଆଜି କାହିଁକି ହୋଇଗଲା ଯୋଡ଼ି, ବାଟ ମୋର ଅଚାନକ ଯାଉଛି ବଦଳି, ପାଦ କାହିଁ ମୋର ଆଜି ହେଉଛି ଅସ୍ଥିର। ଧର୍ମ ସଙ୍କଟର ସ୍ଥିତି ଆସେ ବାର ବାର, ଆଶଙ୍କାରେ କାହିଁ ମୋର ଥରି ଉଠେ ଛାତି। ଯାଏ ନିଦ ହଜି ଉଦାସ ଲାଗେ ରାତି, ଯାଦୁ ଅବା କରି ଗଲେ ସେ କୃଷ୍ଣ ମୁରାରୀ। ସମୟ ଆସିଛି ଋଣ ସୁଝିବି ବନ୍ଧୁର, ଯାହା ସହ ମିତ୍ରତାର ସମ୍ପର୍କ ମଧୁର। ବିଜୟ କୌରବଙ୍କୁ ଦେବି ମୁଁ କେମିତି, ଭାଇଙ୍କର କତ ବୁହାଇବି କେମିତି। ଭାଇଙ୍କ ମୋହରେ ଯଦି ମିତ୍ରକୁ ଛାଡ଼ିବି, ମିତ୍ରଦ୍ରୋହୀ ବୋଲି ଇତିହାସ ବୋଲାଇବି। ଯୁଦ୍ଧର ଆଗରୁ ମୁଁ ଯେ ଯାଏ ଯୁଦ୍ଧ ହାରି, ମୃତ୍ୟୁର ଆଗରୁ କିଏ ଦିଏ ଅବା ମାରି। ନିଅଇ ଶପଥ ତେଣେ ଗାଣ୍ଡିବ ଧାରୀ। ଆସିଛି ସେଦିନ ଥିଲା ଯାହାର ପ୍ରତୀକ୍ଷା, ହେବ କାଲି ବାଣର ଶକ୍ତି ପରୀକ୍ଷା। ଆଜନ୍ମରୁ ଯାହା ସହ ଶତ୍ରୁତା ମୋର, ତା ସହିତ କାଲି ମୋର ହେବ ସମର। କରି ଦେଖାଇବି ଯାହା କରିଛି ମୁଁ ପଣ, ମାରିବି ନହେଲେ ମୃତ୍ୟୁ କରିବି ବରଣ। ପାରିବ କେ ରୋକି ଏବେ ପଥକୁ ମୋହରି, ପାରିବ କେ ରୋକି ଏବେ ପଥକୁ ମୋହରି। ନିଅଇ ଶପଥ ତେଣେ ଗାଣ୍ଡିବ ଧାରୀ।
କହିବି କେମିତି ମୋ ଜନନୀ ତାହାର, ହେଲେ ଏ ସତ୍ୟକୁ ଲୁଚାଇବି କେତେ କାଳ। କାଲି ଦୁଇ ଭାଇ ରଣକ୍ଷେତ୍ରେ ଲଢ଼ିବେ, ମାର ଛାତିରେ ଦୁହେଁ ତୀର ବର୍ଷିବେ। ବଢୁଥାଏ ଯେତେ ଯେତେ ରାତିର ଅନ୍ଧାର, ଅତୀତଟା କରୁଥାଏ ମନକୁ ଅସ୍ଥିର। ଲାଜ ସରମରେ କୁନ୍ତି ଯାଉଥାଏ ମରି, ମା ମନ ସନ୍ତାପରେ ଯାଉଥାଏ ଭରି।
ଦିବସ ସଭିଏଁ ହସୁଥାନ୍ତି ମୁରାରୀ, ଲୀଳା ତୋର କହିଦେ ତୁ ଆହେ ଲୀଳାଧାରୀ। ଦିବସ ସଭିଏଁ ହସୁଥାନ୍ତି ମୁରାରୀ, ଲୀଳା ତୋର କହିଦେ ତୁ ଆହେ ଲୀଳାଧାରୀ।
କାଶ୍ୟପେୟಂ ମହାଦ୍ୟୁତିಂ ଧନ୍ତ୍ୱାରିଂ ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ହେ ପିତାଶ୍ରୀ, ମୋ ମାତାଙ୍କ ବିଷୟରେ ଯେଉଁ ରହସ୍ୟ ଆପଣ ଆଜି ପର୍ଯ୍ୟନ୍ତ ମୋତେ ଲୁଚାଇଥିଲେ, ଆଜି ମୁଁ ସେସବୁ ଜାଣିପାରିଛି। କିନ୍ତୁ ଏଥିରେ ମୋତେ ପ୍ରସନ୍ନତା ମିଳିଲାନି। ରହସ୍ୟର ଏ ଉନ୍ମୋଚନ ମୋତେ ଧର୍ମ ସଙ୍କଟରେ ପକାଇ ଦେଇଛି। ସେଥିପାଇଁ ମୁଁ କର୍ତ୍ତବ୍ୟ ଏବଂ ଧର୍ମର ଦୋଛକିରେ ଦଣ୍ଡାୟମାନ। ନିଜ ଭାଇଙ୍କ ସହିତ ରହିବି ନା ନିଜର ପରମ ମିତ୍ର ସପକ୍ଷରେ ମିତ୍ରତା ପାଳନ କରିବି? ମୋ ଆତ୍ମା ଜାଣିଛି ଯେ ମୋର ପ୍ରକୃତ ଧର୍ମ କ'ଣ।
କିନ୍ତୁ ଭାବନାର ଆବେଗରେ ମୋ ପାଦ ଟଳମଳ ହେଉଛି। ହେ ପିତା, ନିଜ ପୁତ୍ରକୁ ଶକ୍ତି ଦିଅନ୍ତୁ, ଯେମିତି ମୁଁ ମୋ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ନ ହୁଏ। ଆଉ ମୋ ମିତ୍ର ଧର୍ମକୁ ଏମିତି ପାଳନ କରିବି ଯେମିତି ଆପଣଙ୍କ ମସ୍ତକ ଗର୍ବରେ ଉଚ୍ଚ ହେଇଯିବ। ମୋତେ ଆଶୀର୍ବାଦ ଦିଅନ୍ତୁ।
ହେ ଦାନବୀର,
ରାଜମାତା କୁନ୍ତି,
ରାଜମାତା ନୁହଁ, କେବଳ ମାତା, ଯିଏ ଆଜି ତୁମ ସମ୍ମୁଖରେ କାନି ପତେଇ ତୁମଠୁ ଭିକ୍ଷା ମାଗୁଛି।
ରାଜମାତାଙ୍କୁ ମାତାର ବସ୍ତ୍ର ପିନ୍ଧି କିଛି ମାଗିବାର ଆବଶ୍ୟକତା କ'ଣ? ମୁଁ ଜାଣିଛି ଶ୍ରୀକୃଷ୍ଣ ମୋ ଉତ୍ତର ଜାଣିବା ପାଇଁ ଆପଣଙ୍କୁ ପଠେଇଛନ୍ତି। ଯଦି ସେଥିପାଇଁ ଆପଣଙ୍କର ଭିକ୍ଷାର ନାଟକ କରିବାର ଅଛି, ତେବେ ମୁଁ ଆପଣଙ୍କୁ ନିରାଶ କରିବିନି। ମୋ ପ୍ରାଣ ଯଦି ମାଗନ୍ତି ତାକୁ ବି ଦାନ କରିଦେବି।
ନା ନା, ଜଣେ ମା ନିଜ ପୁତ୍ରର ପ୍ରାଣ କେବେ ବି ନେଇପାରିବନି। ହେ ଅଙ୍ଗରାଜ, ମୁଁ ଭିକ୍ଷାରେ ତୁମ ପ୍ରାଣ ନୁହଁ, ସ୍ୱୟଂ ତମକୁ ମାଗୁଛି। ଜଣେ ଅଭାଗିନୀ ମା ନିଜ ପୁତ୍ର ସମ୍ମୁଖରେ କାନି ପତେଇ ନିଜ ପୁତ୍ରକୁ ଭିକ୍ଷାରେ ମାଗୁଛି। ହେ ଦାନବୀର, କଣ ମତେ ଏ ଦାନ ଦବନି?
ଈଶ୍ୱର ଏ ଦାନ ଆପଣଙ୍କ ମମତାର ପଣତରେ ଅନେକ ପୂର୍ବରୁ ଦେଇଦେଇଥିଲେ, କିନ୍ତୁ ଯେତେବେଳେ ଆପଣ ନିଜେ ଈଶ୍ୱରଙ୍କର ଏ ଅମୂଲ୍ୟ ଦାନକୁ ଗ୍ରହଣ ନ କଲେ, ତାହେଲେ ମୁଁ ଆପଣଙ୍କୁ ଏ ଦାନ କେମିତି ଦେଇପାରିବି? ମୁଁ ଈଶ୍ୱରଙ୍କଠୁ ବଡ଼ ଦାନୀ ତ ନୁହେଁ।
ଈଶ୍ୱରଙ୍କର ସେ ଦାନକୁ ଯିଏ ମମତାର ପ୍ରଥମ ଫୁଲ ମୋ କୋଳରେ ସମର୍ପିଥିଲେ, ମୁଁ ମନା କରିନଥିଲି, ବରଂ ବିବଶ ହେଇ ମମତାର ବଳିଦାନ ଦେଇଥିଲି।
ବଳିଦାନ? ହଁ, ମାତା ନିଜେ ନିଜର ସନ୍ତାନ ନିମନ୍ତେ ବଳିଦାନ ଦେଇଥାନ୍ତି। ଆଉ ଏମିତି କେଉଁ ବିବଶତା ଥିଲା ଯେ ଯାହା ଯୋଗୁଁ ଆପଣ ନିଜେ ମାତା ହୋଇ ବି ଆପଣ ନିଜେ ପୁତ୍ରକୁ ଉତ୍ସର୍ଗ କରିଦେଲେ? ଆଉ ଯାହାକୁ ଆପଣ ବଡ଼ ଗର୍ବର ସହିତ ନିଜର ମମତାର ବଳିଦାନ ବୋଲି କହୁଛନ୍ତି,
ମୁଁ ଜାଣିଛି ଏ ପ୍ରଶ୍ନ ଅନେକ ବର୍ଷରୁ ତୁମ ମନରେ ଉଠି ଆସୁଛି, ଯାହାର ଉତ୍ତର ତମକୁ ଆଜି ଯାଇ ମିଳିନି।
ମିଳିଥାନ୍ତା ବି କେମିତି, ଯେତେବେଳେ କି ଆପଣ ମୋ ସମ୍ମୁଖରେ ଥାଇ ବି ଅଜଣା ହୋଇ ମୋ ଅପମାନର ତାମସା ଦେଖି ଚାଲିଥିଲେ? କୁହନ୍ତୁ, ଏମିତି କଣ ବିବଶତା ଥିଲା ଯାହା ପାଇଁ ମତେ ସୁତ ପୁତ୍ର ହେବାର ଲାଞ୍ଛନା ସହିବାକୁ ହେଲା? କୁହନ୍ତୁ,
ତମ ପାଇଁ କଣ ଏତିକି ଜାଣିବା ଯଥେଷ୍ଟ ନୁହଁ ଯେ ମୁଁ ତମର ମାତା ଆଉ ତମେ ମୋର ପୁତ୍ର?
କେମିତି ଯଥେଷ୍ଟ ହେଇପାରିବ? ମା ତ କେବଳ ଗୋଟିଏ ନାଁ ହୋଇନଥାଏ, ମମତା ମିଶ୍ରିତ ଏକ ଦାୟିତ୍ୱ ହୋଇଥାଏ। ଦାୟିତ୍ୱ, ନିଜ ସନ୍ତାନକୁ ନିଜ ମମତାର ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ, ନିଜ ସନ୍ତାନକୁ ସମସ୍ତ ବିପଦରୁ ରକ୍ଷା କରିବାର ଦାୟିତ୍ୱ, ନା ନିଜର ସନ୍ତାନକୁ ସଂସାରର ସମସ୍ତ ସଙ୍କଟକୁ ହସ୍ତାନ୍ତର କରିବାର ନାମ ମମତା ହୋଇଥାଏ। ମା ହେବାର ଧର୍ମ ତ କେବେ ପାଳନ କଲନି, ଆଉ ଆଜି ମା ହେବାର ଅଧିକାର ନେଇ ଆସିଗଲ। କୋଉ ମୁହଁରେ ଆପଣ ସେ ଅଧିକାର ମାଗୁଛନ୍ତି?
ଏସବୁ ଜାଣିବି ଯେ ମୋ ମାତା ପିତା ଥାଉ ଥାଉ ମତେ ମୋର ସମ୍ପୂର୍ଣ୍ଣ ଜୀବନ ସୁତପୁତ୍ର ଲାଞ୍ଛନା ସହି କାଟିବାକୁ ପଡ଼ିଲା।
ଯଦି ସୁତପୁତ୍ର ହବାର ଏ ଲାଞ୍ଛନା ତମ ଉପରେ ଲାଗିନଥାନ୍ତା, ତେବେ ତାଠାରୁ ବି ବଡ଼ ଲାଞ୍ଛନା ମତେ ସାରା ଜୀବନ ସହ୍ୟ କରିବାକୁ ପଡ଼ିଥାନ୍ତା। କେମିତି ସ୍ୱୀକାର କରିଥାନ୍ତ ତମେ?
ୟାଠୁ ବଡ଼ ଲାଞ୍ଛନା? କେଉଁ ଲାଞ୍ଛନାର କଥା କହୁଛନ୍ତି ଆପଣ?
ସେହି ଲାଞ୍ଛନା ଯାହା ଭୟରେ ଜଣେ ବିବଶ ମାକୁ ନିଜ ମମତାର ପ୍ରଥମ ଫୁଲକୁ ତ୍ୟାଗ କରିବାକୁ ପଡ଼ିଥିଲା, ନଚେତ୍ ତାକୁ ସାରା ଜୀବନ ସଂସାରରୁ ମୁହଁ ଲୁଚେଇ ବଞ୍ଚିବାକୁ ପଡ଼ିଥାନ୍ତା। ଆଉ ତମେ ବି ସେଥିରୁ ରକ୍ଷା ପାଇନଥାନ୍ତ। ସୁତପୁତ୍ର ହବାର ଯୋଉ ଲାଞ୍ଛନା ତମକୁ ସହିବାକୁ ପଡ଼ିଲା, ତାଠାରୁ ବି ବଡ଼ ଲାଞ୍ଛନା ତମକୁ ମୃତ୍ୟୁ ପର୍ଯ୍ୟନ୍ତ ସହିବାକୁ ପଡ଼ିଥାନ୍ତା।
କିନ୍ତୁ ଏ ମୁହୂର୍ତ୍ତରେ ଆପଣ ଏବଂ ମୋ ବ୍ୟତୀତ କେହି ବି ନାହାନ୍ତି। ଆମେ ଦୁହେଁ ଏକାକୀ ଅଛେ ଏଠି। ଆପଣ ମୋତେ ସେ କାରଣ ତ କହିପାରିବେ ଯାହା ଆପଣଙ୍କ ସହିତ ମୋ ଜୀବନ ଉପରେ ବି ଲାଗୁ ହେଉଛି। କୁହନ୍ତୁ, କେଉଁ ଲାଞ୍ଛନା ସିଏ?
କର୍ଣ୍ଣ, ତମେ ନିଜ ମାଙ୍କ ବିବଶତାକୁ ବୁଝିପାରୁନ କାହିଁକି? ଜାଣିକି କଣ କରିବ? ତମେ କଣ ନିଜ ଆଖି ଆଗରେ ନିଜ ମାକୁ ଜଣେ ଅପରାଧିନୀ ଭାବରେ ଦେଖିବାକୁ ଚାହୁଁଛ?
ସାରା ଜୀବନ ଦ୍ୟୁଧାରେ ବିତେଇବା ପରେ ମୋର ଏ କଥା ଜାଣିବାର ଅଧିକାର ରହିଛି ଯେ ସିଏ କେଉଁ ରହସ୍ୟ ଯାହା ନିମନ୍ତେ ମତେ ଏସବୁ ସହିବାକୁ ପଡ଼ିଲା। କୁହନ୍ତୁ, କେଉଁ ରହସ୍ୟ ସିଏ?
ପୁତ୍ର, ଯଦି ତମେ ନିଜ ଆଖି ଆଗରେ ନିଜ ମାକୁ ଲଜ୍ଜିତ ହବାର ଦେଖିବାକୁ ଜିଦି କରୁଛ, ତାହେଲେ ଶୁଣ, ମୋ ବିବଶତାର ରହସ୍ୟ ହେଉଛି ଯେ ମୁଁ ତୁମକୁ ମୋ କୁମାରୀ ଅବସ୍ଥାରେ ଜନ୍ମ ଦେଇଥିଲି।
ନାଇଁ,
ହଁ, ଯୋଉ ସମୟରେ ତମର ଜନ୍ମ ହେଇଥିଲା ସେ ସମୟରେ ମୁଁ ବିବାହିତ ନଥିଲି।
ନାଇଁ, ନାଇଁ,
ମୁଁ ଜାଣିଥିଲି ଯେ ତମେ ସତ୍ୟରେ ଉଗ୍ର ରୂପକୁ ସହ୍ୟ କରିପାରିବନି। ଯେତେବେଳେ ଲୋକେ ତୁମକୁ ସୁତପୁତ୍ର କହିଲେ ସହିପାରୁନ, ସେତେବେଳେ ତମେ ଏକଥା କେମିତି ସହିପାରିଥାନ୍ତ ଯେତେବେଳେ ଲୋକେ ତୁମକୁ ଅବୈଧ କହିଥାନ୍ତେ?
ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ମୁଁ ଏ ସତ୍ୟ ଜାଣିପାରିନଥାନ୍ତି ଯେ ମୋର ମାତା କିଏ। ଭଲ ହେଇଥାନ୍ତା ମୁଁ ଏ ସତ୍ୟ ଜାଣିନଥାନ୍ତି ଯେ ମୋ ମାତାଙ୍କ ନାମ କଣ। ମୋ କଳ୍ପନାରେ ମୁଁ ମୋ ମାତାଙ୍କର ଯେଉଁ ସୁନ୍ଦର ମୂର୍ତ୍ତିକୁ ତିଆରି କରିଥିଲି, ଯେଉଁ ପ୍ରତିମାକୁ ନିଜ ହୃଦୟରେ ସଜାଇ ସଞ୍ଜ ସକାଳେ ପୂଜା କରୁଥିଲି, ଯେତେବେଳେ ଆପଣ ସେ ପ୍ରତିମାର ଖଣ୍ଡ ଖଣ୍ଡ କରିଦେଇଛନ୍ତି, ସେ କଥା ଆପଣ କେମିତି ବୁଝିପାରିବେ ଯେ ମତେ କେତେ କଷ୍ଟ ହଉଛି? ମୋ ଦୁଃଖକୁ ଆପଣ ବୁଝିପାରିବେନି।
ନା ନା ପୁତ୍ର, ନା, ତମେ ବୁଝିପାରିବନି ଯେ ଜଣେ ବିବଶ ମା ତା ପୁତ୍ରକୁ ଦୁଃଖରେ ପଡ଼ିଥିବାର ଦେଖି କେତେ ବ୍ୟାକୁଳ ହେଇ ଉଠିଥାଏ। ତା ପାଦରେ କଣ୍ଟା ବି ଗଳିଗଲେ ସେ ବ୍ୟାକୁଳ ହେଇ ଉଠେ। କିନ୍ତୁ ତମରି ଅଭାଗିନୀ ମାକୁ ଲୋକ ଲଜ୍ଜା ଭୟରେ ଏସବୁ ସହିବାକୁ ହେଲା, କାହିଁକି ନା ମୋ ଅଜାଣତରେ ଭୁଲ ହେଇଯାଇଥିଲା।
ଏମିତି ଭୁଲ କଲେ କାହିଁକି, ଯେଉଁଥିରେ ଜଣେ ବାଳକକୁ ଜୀବନ ସାରା ତରବାରୀର ଧାରରେ ଚାଲିବାକୁ ହେଲା? କୁହନ୍ତୁ।
ସେ ଭୁଲର ବହୁତ ବଡ଼ ମୂଲ୍ୟ ଦବାକୁ ପଡୁଛି ମତେ। ନିଜ ପୁତ୍ରର ଦୃଷ୍ଟିରେ ହିଁ ତଳକୁ ଖସି ଯାଇଛି ମୁଁ। କିନ୍ତୁ ପୁତ୍ର, ସେ ଭୁଲ ଗୋଟାଏ ଚପଳାମିର ଭୁଲ ଥିଲା।
ଚପଳାମିର ଭୁଲ?
ହଁ, ଯେମିତି ଆଣ୍ଠେଇ ଆଣ୍ଠେଇ ଚାଲୁଥିବା ବାଳକ ଅଜାଣତରେ କୁହୁଳୁଥିବା ଜଳନ୍ତା ନିଅଁକୁ ଧରିବାର ଭୁଲ କରି ବସିଥାଏ ଆଉ ନିଜର ହାତ ପୋଡ଼ିଦିଏ, ଠିକ୍ ସେମିତି ମୁଁ ବି ନିଆଁକୁ ଧରିବାର ଭୁଲ କରିଥିଲି। ସେତେବେଳେ ମୁଁ ଜଣେ ଅବୁଝା ବାଳିକା ଥିଲି। ସେଦିନ ମୁଁ ଦୁର୍ବାସା ଋଷିଙ୍କର ବହୁତ ସେବା କରିଥିଲି, ଯେଉଁଥିରେ ପ୍ରସନ୍ନ ହେଇ ସେ ମୋତେ ପଞ୍ଚ ଦେବତାଙ୍କ ପଞ୍ଚମନ୍ତ୍ର ଦେଇଥିଲେ ଆଉ କହିଥିଲେ ଯେ ମୁଁ ଯେଉଁ ମନ୍ତ୍ରର ଜପ କରିବି ମୋତେ ସେଇ ଦେବତାଙ୍କ ସଦୃଶ ତେଜସ୍ୱୀ ପୁତ୍ର ପ୍ରାପ୍ତ ହେବ। ପ୍ରଭାତରେ ମୁଁ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଦେଖିଲି, ମୋ ସରଳ ମନରେ ଜିଜ୍ଞାସା ବଶତଃ ଏ ବିଚାର ଆସିଲା ଯେ ଦେଖିବା ଏ ମନ୍ତ୍ରରେ କେତେ ସତ୍ୟତା ଅଛି। ଆଉ ମୁଁ ସୂର୍ଯ୍ୟ ଦେବତାଙ୍କ ମନ୍ତ୍ର ଜପ କଲି। ହଠାତ୍ ସୂର୍ଯ୍ୟ ଦେବତା ପ୍ରକଟ ହେଇଗଲେ। ମୁଁ ବ୍ୟସ୍ତ ହେଇ ପଡ଼ିଲି। ନାଇଁ ନାଇଁ ନାଇଁ, ହେ ସୂର୍ଯ୍ୟ ଦେବତା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ସୂର୍ଯ୍ୟ ଦେବତା।
ମୁଁ ବିବଶ ଦେବୀ, କାହିଁକି ନା ମୋର ସାକ୍ଷାତ ଦର୍ଶନ କେବେ ବିଫଳ ହେଇନଥାଏ। ସେଥିପାଇଁ ଦୁର୍ବାସା ଋଷିଙ୍କ ଆଶୀର୍ବାଦ ଅନୁସାରେ ତମକୁ ମୋ ଭଳି ତେଜସ୍ୱୀ ପୁତ୍ରଟିଏ ପ୍ରାପ୍ତ ହେବ। କିନ୍ତୁ ତାର ଜନ୍ମ ହେବା ପରେ ମୋ ଆଶୀର୍ବାଦରେ ତୁମେ ପୁଣି କୁମାରୀ ଅବସ୍ଥା ପ୍ରାପ୍ତ ହେଇଯିବ।
ସେ ମନ୍ତ୍ରର ପରିଣାମ ସ୍ୱରୂପ ଯେତେବେଳେ ତମର ଜନ୍ମ ହେଲା, ମୁଁ ବ୍ୟସ୍ତ ହେଇ ପଡ଼ିଲି। କିନ୍ତୁ ଗୋଟାଏ କୁମାରୀ ମା ନା ସଂସାରକୁ ତାର ବ୍ୟବସ୍ଥା କହିପାରିବ ଆଉ ନା ସଂସାର ତମକୁ ଆଦରପୂର୍ବକ ଗ୍ରହଣ କରିଥାନ୍ତା। ସେଥିପାଇଁ ଲୋକ ଲଜ୍ଜା ଭୟରେ ମତେ ମୋ ମମତାକୁ ବଳି ଦେବାକୁ ହେଲା।
ଯଦି ଏସବୁ ସତ୍ୟ, ତାହେଲେ ଆପଣ ମତେ ଜୀବିତ କାହିଁକି ରଖିଲେ? ତାଠୁ ତ ଭଲ ହେଇଥାନ୍ତା ଯେ ଆପଣ ମତେ ଶ୍ୱାସରୁଦ୍ଧ କରି ମାରି ଦେଇଥାନ୍ତେ, ମାରି ଦେଇଥାନ୍ତେ, ମତେ ମାରି ଦେଇଥାନ୍ତେ।
ମାରି ଦେଇଥାନ୍ତି, କିନ୍ତୁ ମମତା ହାତ ଅଟକେଇ ଦେଲା।
ମମତା ହାତ ଅଟକେଇ ଦେଲା? ତାହେଲେ ଏ ରହସ୍ୟକୁ ନିଜ ଜୀବନର ଅନ୍ତ ପର୍ଯ୍ୟନ୍ତ ନିଜ ଛାତି ତଳେ ଚାପି ରଖିଲନି? ଆଜି କାହିଁକି ଏ ରହସ୍ୟକୁ ଖୋଲିଲ? କାହିଁକି?
ମୁଁ ଏ ରହସ୍ୟ ଆଜି ବି ତମକୁ କହିନଥାନ୍ତି, କିନ୍ତୁ ପୁତ୍ର, ଯେତେବେଳେ ତମେ ଏବଂ ତମ ପଞ୍ଚ ଭାଇଙ୍କ ମଧ୍ୟରେ ଯୁଦ୍ଧର କ୍ଷଣ ଆଗତ ହେଲା, ମୁଁ ବିବଶ ହେଇ ତମ ନିକଟକୁ ଚାଲି ଆସିଲି। କାହିଁକି ନା ମୁଁ ଚାହେଁନି ଯେ ଭାଇ ଭାଇ ରକ୍ତର ପିପାସୁ ହଉ।
ଆପଣ ଜାଣନ୍ତି, ମୁଁ ଆଜିଠାରୁ କୌରବ ସେନାର ସେନାପତି,
ଜାଣିଛି,
ଆଉ ଆଜି ସେନାପତି ପଦରେ ଯୁଦ୍ଧ ସଞ୍ଚାଳନ କରିବାର ମୋର ପ୍ରଥମ ଦିନ।
ଜାଣିଛି,
ଆଉ ଆପଣ କ୍ଷତ୍ରିୟ ନାରୀ,
ହଁ
ଆଉ ଆପଣ ମୋର ମା।
ହଁ,
ତେବେ ମାତା ଏକଥା ବି ଜାଣନ୍ତି ଯେ କ୍ଷତ୍ରିୟ ନାରୀ ଯୁଦ୍ଧକୁ ଯାଉଥିବା ନିଜ ପୁତ୍ରର ପାଦରେ ମମତାର ଶୃଙ୍ଖଳ ବନ୍ଧନ କରନ୍ତିନି। ଇଏ ଜଣେ କ୍ଷତ୍ରିୟ ନାରୀର ଯଶ, ଆପଣ ଜାଣନ୍ତି ନା?
ଜାଣିଛି।
ତେବେ ଜଣେ କ୍ଷତ୍ରିୟ ନାରୀ ଭଳି ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଭାବନାର ମୋହରେ ପଡ଼ି ନ ଯାଇ ନିଜ କର୍ତ୍ତବ୍ୟ ପଥରେ ଦୃଢ଼ତାର ସହିତ ଅଗ୍ରସର ହୁଏ, ଆଉ ନିଜ ଶତ୍ରୁକୁ ନାଶ କରି ବିଜୟ ପ୍ରାପ୍ତ କରେ।
ସେଇ କଥା ତ ମୁଁ ତମକୁ କହିବାକୁ ଆସିଛି ପୁତ୍ର, ଯେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ। ତମ କର୍ତ୍ତବ୍ୟ ନିଜ ଭାଇମାନଙ୍କ ସପକ୍ଷରେ ରହିବା, ସେମାନଙ୍କ ଶତ୍ରୁ ଦୁର୍ଯ୍ୟୋଧନର ନୁହଁ।
ଦୁର୍ଯ୍ୟୋଧନ ପାଣ୍ଡବଙ୍କ ଶତ୍ରୁ ହେଇପାରେ, କିନ୍ତୁ ସେ ମୋ ଶତ୍ରୁ ତ ନୁହେଁ। ସେ ମୋର ମିତ୍ର, ପରମ ମିତ୍ର। ମାତା, ମୁଁ ଆପଣଙ୍କ ଠାରୁ କ୍ଷୀର ପିଇନି, ସେଥିପାଇଁ ଆପଣଙ୍କ କ୍ଷୀରର ଋଣ ମୋ ଉପରେ ନାହିଁ, କିନ୍ତୁ ମୋ ଉପରେ ଦୁର୍ଯ୍ୟୋଧନର ସାହାଯ୍ୟର ଋଣ ରହିଛି। ସହାୟତା ବ୍ୟତୀତ ଅଗଣିତ ଉପକାର କରିଛନ୍ତି ଦୁର୍ଯ୍ୟୋଧନ ମୋର। ମୁଁ ସାରା ଜୀବନ ଦୁର୍ଯ୍ୟୋଧନର ଋଣୀ। ଏମିତିକି ଏ ମାନ ସମ୍ମାନ ବି ଦୁର୍ଯ୍ୟୋଧନର ଦୟା। ମୋ ରକ୍ତର ପ୍ରତ୍ୟେକ ବୁନ୍ଦା ଦୁର୍ଯ୍ୟୋଧନର ଋଣରେ ବୁଡ଼ି ରହିଛି। ଏ ଋଣକୁ ପରିଶୋଧ କରିବା ନିମନ୍ତେ ଯଦି ମୋତେ ନିଜର ପ୍ରାଣ ବି ଉତ୍ସର୍ଗ କରିବାକୁ ହୁଏ, ତେବେ ବି କମ୍ ହବ। ଆଉ ଆପଣ ମୋତେ ଏଭଳି ମିତ୍ର ସହିତ ମିତ୍ରଦ୍ରୋହ କରିବାର ଉପଦେଶ ଦେଉଛନ୍ତି? କେମିତି ମାତା ଆପଣ?
ମୁଁ ଏ ମୁହୂର୍ତ୍ତରେ ତମର ମାତା ନୁହଁ, ଜଣେ ଭିକାରୁଣୀ ଭାବରେ ତମ ସମ୍ମୁଖକୁ ଆସିଛି। ମୁଁ ଶୁଣିଛି ଯେ କର୍ଣ୍ଣ କେବେ ବି କୌଣସି ମାଗିବା ଲୋକକୁ ଖାଲି ହାତରେ ଫେରାଏନି, କିନ୍ତୁ ଆଜି ଯେତେବେଳେ ତମ ସମ୍ମୁଖରେ ତମ ମା କାନି ପତେଇ ଛିଡ଼ା ହେଇଛି, ତମେ ତାକୁ ଖାଲି ହାତରେ ଫେରେଇ ଦଉଛ। କେମିତି ଦାନବୀର ତମେ?
ମୁଁ ଆପଣଙ୍କୁ ଖାଲି ହାତରେ ଫେରେଇବିନି ମାତା। ମୁଁ ଆପଣଙ୍କ ପାତ୍ରରେ ଆପଣଙ୍କର ଚାରି ପୁତ୍ରଙ୍କ ଜୀବନ ଦାନ ଦେଉଛି। ମୁଁ ଆପଣଙ୍କୁ ବଚନ ଦେଉଛି, ଅର୍ଜୁନକୁ ଛାଡ଼ିଦେଇ ଅନ୍ୟ କୌଣସି ପାଣ୍ଡବକୁ ମୁଁ ବଧ କରିବିନି।
ଅର୍ଜୁନକୁ ଛାଡ଼ିଦେଇ? ୟାର ଅର୍ଥ କ'ଣ?
ୟାର ଅର୍ଥ ହେଉଛି ଯେ ଦୁର୍ଯ୍ୟୋଧନକୁ ବିଜୟ ଦେବା ମୋର ଧର୍ମ, ମୋର କର୍ତ୍ତବ୍ୟ। ତାର ଋଣ ପରିଶୋଧ କରିବା ପାଇଁ ଏହା ଆବଶ୍ୟକ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅର୍ଜୁନ ଜୀବିତ ଅଛି, ଆମେ ପାଣ୍ଡବଙ୍କୁ ପରାସ୍ତ କରିପାରିବୁନି। ଆଉ ଅର୍ଜୁନର ବଧ ନ କରି କୌରବ ଏ ଯୁଦ୍ଧକୁ କଦାପି ଜିତି ପାରିବେନି। ଆଉ କୌରବଙ୍କୁ ବିଜୟ ଦେବା ହିଁ ମୋର ଧର୍ମ।
କିନ୍ତୁ
ଆପଣ ଆଜି ପର୍ଯ୍ୟନ୍ତ କେବଳ ନିଜର ପାଞ୍ଚ ପୁତ୍ରଙ୍କୁ ମାଗିଥିଲେ। ମୁଁ ଆପଣଙ୍କୁ ବଚନ ଦେଉଛି, ଆପଣଙ୍କର ପାଞ୍ଚ ପୁତ୍ର ହିଁ ରହିବେ। ଯୁଦ୍ଧଭୂମିରେ ମୁଁ ମରେ ବା ମୋ ହାତରେ ଅର୍ଜୁନ ମରିଯାଉ, ତଥାପି ବି ଆପଣଙ୍କର ପାଞ୍ଚ ପୁତ୍ର ଜୀବିତ ରହିବେ। ଯାଆନ୍ତୁ, ଏ ଶୁଭ ସମାଚାର ଶ୍ରୀକୃଷ୍ଣଙ୍କୁ କହିଦେବେ।
କର୍ଣ୍ଣ,
ଯୁବରାଜ, ଆପଣ?
ମୁଁ ନିଜର ସେନାପତିଙ୍କ ସାଜସଜ୍ଜା ଦେଖୁଥିଲି। ଆଜି ତମକୁ ଏଇ ସୈନିକ ବସ୍ତ୍ରରେ ଆଉ ତମର ଏ ମୁଖର ତେଜ ଦେଖି ମୋର ବିଶ୍ୱାସ ଆହୁରି ଦୃଢ଼ ହୋଇସାରିଛି ଯେ ତମେ ପାଣ୍ଡବଙ୍କ କାଳ ଅବଶ୍ୟ ହବ, ଆଉ ଏ ଯୁଦ୍ଧ ମୁଁ ଅବଶ୍ୟ ଜିତିଯିବି।
ଯୁବରାଜ, ମୁଁ ଆପଣଙ୍କୁ ବିଜୟୀ କରାଇବାକୁ ପ୍ରତିଜ୍ଞା କରିଛି, ଆଉ ମୁଁ ଆପଣଙ୍କୁ ନିଶ୍ଚିତ ବିଜୟୀ କରାଇବି। ଆପଣ ତ ଜାଣନ୍ତି ଯେ ଆପଣଙ୍କ ବିଜୟ ପଥରେ ଗୋଟିଏ କଣ୍ଟା ରହିଛି, ଯାହାର ନାମ ହେଉଛି ଅର୍ଜୁନ। ମୁଁ ଏ କଣ୍ଟାକୁ ମାର୍ଗରୁ ଅବଶ୍ୟ ହଟାଇଦେବି।
କିନ୍ତୁ ଯୋଉ ସାପର ପାଞ୍ଚଟି ଫଣା ଥିବ ତାର ଗୋଟାଏ ଫଣା ଦଳିଦବା ଆଉ ବାକି ଚାରୋଟିକୁ ଏମିତି ଛାଡ଼ିଦବା ଉଚିତ ନୁହେଁ। ସେଥିପାଇଁ ମୁଁ କହୁଛି ଯେ ତମେ ପଞ୍ଚୁ ପାଣ୍ଡବଙ୍କୁ ଶେଷ କରିଦିଅ, ଆଉ ସେଇ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ମୁଁ ଏ ତୀର ବିଶେଷ ରୂପରେ ତମକୁ ଭେଟି ଦେବାକୁ ଆସିଛି। ଇଏ ପାଞ୍ଚଟି ତୀର ଅଛି, ସେଥିରୁ ପ୍ରତ୍ୟେକଟି ଉପରେ ଜଣେ ଜଣେ ପାଣ୍ଡବଙ୍କ ନାଁ ଲେଖା ହେଇଛି। ଏ ତୀର ସବୁକୁ ନିଜ ତୁଣୀରରେ ସଜେଇ ରଣଭୂମିକୁ ଯାଅ। କୌରବ ସେନା ତୁମର ପ୍ରତୀକ୍ଷା କରୁଛି। ନିଅ ନିଅ କର୍ଣ୍ଣ। ନିଅ ନିଅ। ନିଅ ନିଅ।
ମୁଁ ଆପଣଙ୍କୁ ବଚନ ଦେଉଛି, ଅର୍ଜୁନକୁ ଛାଡ଼ିଦେଇ ଅନ୍ୟ କୌଣସି ପାଣ୍ଡବକୁ ମୁଁ ବଧ କରିବିନି।
ପାର୍ଥ,
ଜ୍ୟେଷ୍ଠ ଭ୍ରାତା, ଆପଣ?
ବିଜୟୀ ଭବ। ଆଜି ତୁ ବହୁତ ସକାଳୁ ପ୍ରସ୍ତୁତ ହେଇଗଲୁଣି, ରାତିରେ ଶୋଇନଥିଲୁ ନା କ'ଣ?
ନା ଭ୍ରାତାଶ୍ରୀ, କର୍ଣ୍ଣ ବି ଶୋଇନଥିବ। ଆମେ ଦୁହେଁ ପରସ୍ପରର ପରମ ଶତ୍ରୁ ଆଉ ପରସ୍ପରର ସମ୍ମୁଖୀନ ହେବା ନିମନ୍ତେ ଉତ୍ସୁକ। ଆଉ ଯେତେବେଳେ ସମ୍ମୁଖୀନ ହେବାର ସୁଯୋଗ ନିକଟତର ହେଇଛି, ନିଦ୍ରା କେମିତି ଆସିବ?
ତୁ ଠିକ କହୁଛୁ, କୌରବ ସେନାପତି କର୍ଣ୍ଣ ବି ରାତିରେ ଶୋଇନଥିବ। ଆଉ ଯେତେବେଳେ ଶତ୍ରୁ ଜାଗ୍ରତ ଥିବ, ଆମେ ବି ଜାଗିବା ଉଚିତ।
ଶତ୍ରୁକୁ ମୃତ୍ୟୁର ନିଦ୍ରାରେ ଶୁଆଇବାର ସମୟ ଆସିଛି ଭ୍ରାତାଶ୍ରୀ।
ମୁଁ ଜାଣିଛି ପାର୍ଥ ଯେ ତୁ କର୍ଣ୍ଣର ବଧ କରିବାକୁ ବାଉଳା ହଉଛୁ, ସେଥିପାଇଁ ମୁଁ ପୁଣି ଥରେ ତତେ ଏଠାକୁ ବୁଝେଇବାକୁ ଆସିଛି ଯେ ଯେତେବେଳେ ଶତ୍ରୁ ସମକକ୍ଷ ହେଇଥିବ, ତାକୁ ଦୁର୍ବଳ ଭାବି ଶୀଘ୍ର କିଛି କରିବା ଅନୁଚିତ।
ଏ ଭୁଲ ମହଙ୍ଗା ବି ପଡ଼ିପାରେ।
ଭ୍ରାତାଶ୍ରୀ, ଆଜି ମୋ ଆକାଂକ୍ଷା ପୂର୍ଣ୍ଣ କରିବାର ସମୟ ଆଗତ, ଆଉ ଆପଣ ଆଶଙ୍କାର ପ୍ରାଚୀର ନିର୍ମାଣ କରୁଛନ୍ତି। ଭ୍ରାତାଶ୍ରୀ, ମୋ ଉତ୍ତେଜନାକୁ ଥଣ୍ଡା କରିଦିଅନ୍ତୁନି।
ମୁଁ ତ ଉତ୍ତେଜନାକୁ ଥଣ୍ଡା କରିବାକୁ ଆସିନି, ବରଂ ମୁଁ ତତେ ସାବଧାନ କରିବାକୁ ଆସିଛି ଯେ ତୁମେ କର୍ଣ୍ଣର ଶକ୍ତିକୁ କମ୍ ଭାବନି।
ମୁଁ ତାକୁ କମ୍ ଭାବୁନି।
କିନ୍ତୁ ମୁଁ ନିଜକୁ ତାଠାରୁ ବି ହୀନ ଭାବୁନି।
ତୁମେ ତାଠାରୁ କମ୍ ବି ନୁହଁ, ବରଂ ତୁମେ ଦୁହେଁ ସମକକ୍ଷ ଯୋଦ୍ଧା।
ତାହେଲେ ସମସ୍ୟା କ'ଣ?
ସମସ୍ୟା ହେଉଛି ତୁମର ଭାବପ୍ରବଣତା। ତୁମେ ଭାବପ୍ରବଣ ହେଇ ଯୁଦ୍ଧ କଲେ ସମାନତାର ଏହି ପଟ କର୍ଣ୍ଣ ଆଡ଼କୁ ଖସିଯାଇ କର୍ଣ୍ଣକୁ ତୁମଠାରୁ ଅଧିକ ବଳ ଦେବ। ତୁମେ ନିଜ ଉତ୍ତେଜନା ଏବଂ କ୍ରୋଧକୁ ଲଗାମ ଦିଅ ଆଉ ନିଜ ବୁଦ୍ଧିରେ କାମ କର। ପାର୍ଥ, ଉତ୍ତେଜନା ଏବଂ କ୍ରୋଧ ଭାବପ୍ରବଣତାର ନଦୀର ଏମିତି ଦୁଇ ଧାରା, ଯେଉଁଥିରେ ବହିଯାଇ ଯୋଦ୍ଧା ନିଜର ଦିଗ ହଜାଇ ଦିଏ, ଆଉ ପୁଣି ଶୀଘ୍ରତାରେ ସେ ଏମିତି କାର୍ଯ୍ୟ କରି ବସିଥାଏ ଯାହା ସେ କରିବା ଅନୁଚିତ।
ଭ୍ରାତାଶ୍ରୀ, ମୁଁ ଆପଣଙ୍କ ଚିନ୍ତାକୁ ବୁଝିପାରୁଛି, କିନ୍ତୁ ଆପଣ ଚିନ୍ତିତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଏ କଥା ଭାବୁଛନ୍ତି ଯେ ମୁଁ ଉତ୍ତେଜନାରେ ନିଜେ ନିଜକୁ ଆୟତ୍ତ କରିପାରିବିନି?
ହଁ, ନଚେତ ମୁଁ ତୁମକୁ ଏଟାକୁ ବୁଝେଇବାକୁ କାହିଁକି ଆସିଥାନ୍ତି?
ଜ୍ୟେଷ୍ଠ ଭ୍ରାତା ହେବା ଯୋଗୁଁ ଆପଣ ମୋତେ ବୁଝାଇବାକୁ ଆସିଛନ୍ତି, ଏତିକି କଥା। କିନ୍ତୁ ଆପଣ ଭୁଲି ଯାଇଛନ୍ତି ଯେ ଯଦି ମୁଁ ପଥହରା ହୁଏ ତେବେ ମୋ ସାରଥୀ ଶ୍ରୀକୃଷ୍ଣ ଅଛନ୍ତି, ଯିଏ ମୋତେ ପଥ ଦେଖେଇବେ, ମୋତେ ମାର୍ଗଦର୍ଶନ କରାଇବେ।
ହଁ, ଏ ଭୁଲ ତ ହେଇଗଲା।
ଆପଣଙ୍କର ଏ ଭୁଲ ମୋତେ ଭାରି ଭଲ ଲାଗିଲା। ଯୁଦ୍ଧଭୂମିରେ ଆପଣଙ୍କର ଏ ଭଲ ପାଇବା ମୋତେ ପ୍ରଥମ ଥର ଦେଖିବାକୁ ମିଳିଲା।
ପାର୍ଥ, ଜଣେ ତୁମେ ଆଉ ଶ୍ରୀକୃଷ୍ଣ ହିଁ ତ ଅଛନ୍ତି ଯିଏ ପାଣ୍ଡବକୁ ଏ ଯୁଦ୍ଧରେ ବିଜୟ ଦେଇପାରିବ।
ଘଟୋତ୍କଚ, ମନେ ଅଛି ମୁଁ ଥରଟିଏ ତମକୁ କହିଥିଲି ଯେ ଯେଉଁଦିନ ତୁମ ପ୍ରାଣର ବଳିଦାନ ଦ୍ୱାରା ପାଣ୍ଡବଙ୍କର ମଙ୍ଗଳ ହେଇପାରିବ, ସେଦିନ ମୁଁ ନିଜେ ତୁମକୁ ବଳିଦାନର ମାର୍ଗ ଦେଖେଇବି। ଆଜି ସେଦିନ ଉପସ୍ଥିତ।
ମୋ ବଳିଦାନର ସମୟ ଉପସ୍ଥିତ?
ହଁ ଘଟୋତ୍କଚ, ତମ ପ୍ରାଣ ବଳିଦାନର ସମୟ ଆସିଯାଇଛି। ସେଥିପାଇଁ ମୁଁ ତୁମକୁ ଏଠାକୁ ଡାକିଛି। କର୍ଣ୍ଣର ଦିବ୍ୟାସ୍ତ୍ରର ଭଣ୍ଡାରରେ ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ଅମୋଘ ଶକ୍ତି ବି ଅଛି, ଯାହାକୁ ଆଜି ସେ ଅର୍ଜୁନଙ୍କ ଉପରେ ପ୍ରୟୋଗ କରିବାକୁ ଚାହୁଁଛି। ଆଉ ତମେ ଭଲ ଭାବରେ ଜାଣିଛ ଯେ ଅର୍ଜୁନ ବଧ ହେବାର ଅର୍ଥ ପାଣ୍ଡବଙ୍କର ପୂର୍ଣ୍ଣ ରୂପରେ ପରାଜୟ।
ନାଇଁ, ମୁଁ ପାଣ୍ଡବଙ୍କୁ ପରାଜିତ ହେବାକୁ କେବେ ବି ଦେବିନି। ଆପଣ କୁହନ୍ତୁ ମତେ କଣ କରିବାକୁ ହବ? ମୁଁ ନିଜର ପ୍ରାଣକୁ ବଳିଦାନ ଦେବାକୁ ପ୍ରସ୍ତୁତ।
ହଁ, ଆଜି ତମକୁ ନିଜର ସମ୍ପୂର୍ଣ୍ଣ ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ, ଏମିତିକି ନିଜର ମାୟାବୀ ଶକ୍ତି ମଧ୍ୟ। କୌରବଙ୍କ ସେନାରେ ଆତଙ୍କ ଏବଂ ହାହାକାର ସୃଷ୍ଟି ହେବା ଆବଶ୍ୟକ।
ହଁ।
କୌରବଙ୍କର ଏଭଳି ଭୀଷଣ ବିନାଶ କର ଯେ ସେମାନଙ୍କୁ ଲାଗିବ ଯେମିତି ଆଜି ତାଙ୍କର ପରାଜୟ ନିଶ୍ଚିତ। ତାହେଲେ ତୁମକୁ ଅଟକାଇବା ନିମିତ୍ତ ସେନାପତି କର୍ଣ୍ଣ ସେଇ ଅମୋଘ ଶକ୍ତିର ପ୍ରୟୋଗ କରିବାକୁ ବିବଶ ହେଇଯିବେ, ଯାହାର ପ୍ରୟୋଗ ସେ କେବଳ ଥରଟିଏ କରିପାରିବେ।
ହଁ।
ଘଟୋତ୍କଚ, ମନେ ରଖ, ଏ ଶକ୍ତି ଅଭେଦ୍ୟ, ଆଉ ଯାହା ଉପରେ ବି ଏହାର ପ୍ରୟୋଗ କରାଯାଏ ତାର ବଧ ଅବଶ୍ୟ ହେଇଥାଏ। ସେଥିପାଇଁ ଅଗ୍ରସର ହେବା ପୂର୍ବରୁ ଏ କଥାର ନିର୍ଣ୍ଣୟ କରିନିଅ ଯେ ଆଜି ଧର୍ମ ନିମିତ୍ତ ତୁମକୁ ନିଜର ପ୍ରାଣ ବଳି ଦେବାକୁ ପଡ଼ିବ।
ପ୍ରଭୁ, ମୃତ୍ୟୁ ତ ଦିନେ ନା ଦିନେ ନିଶ୍ଚିତ ଆସିବ, କିନ୍ତୁ ମୃତ୍ୟୁର ବାରମ୍ବାର ଏଭଳି ଅବସର ମିଳେ ନା। ସେଥିପାଇଁ ମୁଁ ଏହାକୁ ନିଜର ସୌଭାଗ୍ୟ ଭାବି ନିଜର ପ୍ରାଣ ଉତ୍ସର୍ଗ କରିଦେବି। ଆପଣ ନିଶ୍ଚିନ୍ତ ରୁହନ୍ତୁ ପ୍ରଭୁ, ମୁଁ କୌରବ ସେନାରେ ପ୍ରଳୟ ସୃଷ୍ଟି କରିଦେବି ଆଉ କର୍ଣ୍ଣକୁ ମୋ ଶରୀର ଉପରକୁ ସେ ଅମୋଘ ଅସ୍ତ୍ରର ପ୍ରୟୋଗ କରିବା ନିମନ୍ତେ ବିବଶ କରିଦେବି। ଆପଣ କେବଳ ମତେ ଆଶୀର୍ବାଦ ଦିଅନ୍ତୁ ଯେ ମୋ ପ୍ରାଣର ବଳିଦାନ ସଫଳ ହେଇଯାଉ, ଏ ବଳିଦାନର ଲକ୍ଷ୍ୟ ପୂର୍ଣ୍ଣ ହେଉ ଆଉ ଧର୍ମର ବିଜୟ ହେଉ।
ତଥାସ୍ତୁ।
ଆରେ ଇଏ ତ ପାଞ୍ଚ ପାଞ୍ଚ ଜଣ ପତିଙ୍କ ପତ୍ନୀ। ପାଞ୍ଚ ସ୍ଥାନରେ ଯଦି ଛଅ ହେଇଯାଏ ତେବେ କଣ ଆକାଶ ଖସି ପଡ଼ିବ?
ଆରେ ସୁତପୁତ୍ର, ଆରେ ଟିକେ ତୋ ମିତ୍ରକୁ ତ ପଚାର ଯେ ତୁ ଅଧିରଥର ପୁତ୍ର ନା ଆଉ କାହାର?
ମୁଁ ଅନ୍ୟ କାହାର ପୁତ୍ର ନୁହେଁ ରାଜକୁମାର ଭୀମ।
ତମେ କୌନ୍ତେୟ, ତମେ ପାଣ୍ଡବ, ଆଉ ପଞ୍ଚୁ ପାଣ୍ଡବ ତୁମର ଭାଇ। ପାର୍ଥ, କଣ ଚିନ୍ତା କରୁଛ?
କେଶବ, ମୁଁ ଚିନ୍ତା କରୁଥିଲି ଯେ ଆଜି ଏ କର୍ଣ୍ଣର ବଧ କରି ଏ ଯୁଦ୍ଧକୁ ସମାପ୍ତ କରିଦେବି। ଆଜି ଆମର ବିଜୟ ସୁନିଶ୍ଚିତ।
ନାଇଁ ପାର୍ଥ, ମୁଁ ତୁମକୁ ଏତେ ଶୀଘ୍ର ଏସବୁ କରିବାକୁ ଦେବିନି।
କାହିଁକି କେଶବ?
ତମେ ସେ କଥା ଚିନ୍ତା କରନି। କର୍ଣ୍ଣଙ୍କୁ ଦିନଟିଏ ଅଟକେଇବା ନିମନ୍ତେ ପାଣ୍ଡବଙ୍କ ଭିତରେ ଯୋଦ୍ଧାଙ୍କର ଅଭାବ ନାହିଁ। ନକୁଳ ସହଦେବ ଅଛନ୍ତି, ଭ୍ରାତା ଭୀମ ଅଛନ୍ତି। କେହି ବି ତାଙ୍କୁ ଆହ୍ୱାନ ଦେଇ ତାଙ୍କର ଅଗ୍ରସର ହେଉଥିବା ପାଦକୁ ଶିକୁଳି ଦେଇପାରିବେ।
ଭଣଜା, ପାଣ୍ଡବଙ୍କ ସେନାକୁ ଦେଖି ଏମିତି ଲାଗୁଛି ଯେ ଆଜି ଅଙ୍ଗରାଜ କର୍ଣ୍ଣଙ୍କ ହାତରେ ମରିବା ପାଇଁ ମେଳା ଲାଗିଛି।
ମାମାଶ୍ରୀ, କାହିଁକି ଆପଣ କର୍ଣ୍ଣ ହାତରେ ପାଣ୍ଡବ ସେନାର ହତ୍ୟା କରିବାକୁ ଚାହୁଁଛନ୍ତି? ଯାହା ହେଲେ ବି ଆମକୁ ଏ ସମସ୍ତଙ୍କର ସାମୂହିକ ଜୁଇ ଜଳେଇବାର କଷ୍ଟ କରିବାକୁ ପଡ଼ିବ। ତାଠୁ ତ ଭଲ ହଉଛି ସେ କର୍ଣ୍ଣ ସିଧା ସିଧା ଅର୍ଜୁନର ବଧ କରିଦେଉ, ସମସ୍ତ ଖେଳ ହିଁ ନଷ୍ଟ ହେଇଯିବ। ଅର୍ଜୁନର ବଧ ହେଇଯିବା ପରେ ଆମେ ପାଣ୍ଡବ ସୈନ୍ୟକୁ କ୍ଷଣକରେ ଶେଷ କରିପାରିବା, କ୍ଷଣକରେ।
ଅବଶ୍ୟ ଭଣଜା, ଅବଶ୍ୟ। ପ୍ରଥମେ ତମେ ସେନାପତିଙ୍କୁ ଯୁଦ୍ଧ ଆରମ୍ଭ କରିବାର ଆଜ୍ଞା ତ ଦିଅ।
ସେନାପତି କର୍ଣ୍ଣ।
ଆଜ୍ଞା ଯୁବରାଜ।
ଯୁଦ୍ଧ ଆରମ୍ଭ କରିବାର ସଂକେତ ଦିଅ।
ଯଥା ଆଜ୍ଞା ଯୁବରାଜ। ଆକ୍ରମଣ!
ଆକ୍ରମଣ!
ଘଟୋତ୍କଚ, ମନେ ଅଛି ମୁଁ ଥରଟିଏ ତମକୁ କହିଥିଲି ଯେ ଯେଉଁଦିନ ତୁମ ପ୍ରାଣର ବଳିଦାନ ଦ୍ୱାରା ପାଣ୍ଡବଙ୍କର ମଙ୍ଗଳ ହେଇପାରିବ, ସେଦିନ ମୁଁ ନିଜେ ତୁମକୁ ବଳିଦାନର ମାର୍ଗ ଦେଖେଇବି। ଆଜି ସେଦିନ ଉପସ୍ଥିତ।
ମୁଁ କୌରବ ସେନାରେ ପ୍ରଳୟ ସୃଷ୍ଟି କରିବି ଆଉ କର୍ଣ୍ଣକୁ ମୋ ଶରୀର ଉପରକୁ ସେ ଅମୋଘ ଅସ୍ତ୍ରକୁ ପ୍ରୟୋଗ କରିବା ନିମନ୍ତେ ବିବଶ କରିଦେବି। ଆପଣ କେବଳ ମତେ ଆଶୀର୍ବାଦ ଦିଅନ୍ତୁ ଯେ ମୋ ପ୍ରାଣର ବଳିଦାନ ସଫଳ ହେଇଯାଉ, ଏ ବଳିଦାନର ଲକ୍ଷ୍ୟ ପୂର୍ଣ୍ଣ ହେଉ ଆଉ ଧର୍ମର ବିଜୟ ହେଉ।
ତଥାସ୍ତୁ।
ଏବେ ଅଙ୍ଗରାଜ କର୍ଣ୍ଣଙ୍କୁ କେହି ରୋକିପାରିବେନି, ଅର୍ଜୁନ ବି ନୁହଁ। ଗାନ୍ଧାରୀ, ଯଦି ଅର୍ଜୁନ ଏ ମୁହୂର୍ତ୍ତରେ କର୍ଣ୍ଣ ସହିତ ଯୁଦ୍ଧ କରେ, ତେବେ ସେ ନିଜ ପ୍ରାଣର ଆଶା ଛାଡ଼ିଦେବ। ମୋ ବିଚାରରେ ତ ଅର୍ଜୁନକୁ ନିଜ ସହିତ ଯୁଦ୍ଧ କରିବା ପାଇଁ ବିବଶ କରିବା ନିମନ୍ତେ ହିଁ ଅଙ୍ଗରାଜ କର୍ଣ୍ଣ ଭୀଷଣ ସଂହାରରେ ଚାଲ ଚଲାଉଛନ୍ତି।
ସାରଥି, ମୋ ରଥ ଅର୍ଜୁନ ଆଡ଼କୁ ନେଇ ଚାଲ।
ହେ କର୍ଣ୍ଣ, ଅର୍ଜୁନ ସହିତ ଲଢ଼ିବାକୁ ତମେ ବଡ଼ ବ୍ୟାକୁଳ ହେଉଛ। ନିଜ ମୃତ୍ୟୁ ପ୍ରତି ଏତେ ଆକର୍ଷଣ ତୁମର? ହେ ସୁତପୁତ୍ର, ଯଦି ତୁମର ପାଣ୍ଡବଙ୍କ ହାତରେ ମୃତ୍ୟୁ ଆବଶ୍ୟକ, ତେବେ ଧନଞ୍ଜୟ ପାର୍ଥ କାହିଁକି? ମୁଁ ତୁମର ଏ ମନୋକାମନା ପୂର୍ଣ୍ଣ କରିଦେବି। ଆସ, ମୋ ସହିତ ଯୁଦ୍ଧ କର କର୍ଣ୍ଣ।
ତୁମ ବାଣରେ ମତେ କୁତୁ କୁତୁ ଲାଗୁଛି ନକୁଳ, ହସ ଲାଗୁଛି ମତେ। ଯୁଦ୍ଧଭୂମି ହସି ହସାଇବାର ସ୍ଥାନ ନୁହେଁ। ଯା ବାବୁ, ଘରକୁ ଯା।
ମୁଁ ତୁମକୁ ପିଲା ଭଳି ଦେଖାଯାଉଛି?
ତୁମକୁ ଦେଖି ଏମିତି ଲାଗୁଛି ଯେମିତି ତୁମେ ମୋର ସାନ ଭାଇ।
ତୁମେ ପୁଣି ମୋ ବଡ଼ ଭାଇ? ହଁ, ତୁମେ ତ ଆମର ସବୁଠୁ ବଡ଼ ଶତ୍ରୁ ଅଟ, ଶତ୍ରୁ। ଆଉ ଏ ଯୁଦ୍ଧରୁ ରକ୍ଷା ପାଇବାର ବାହାନା ଛାଡ଼, ଆଉ ମୋ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଯାଅ। ସାବଧାନ!
ଦେଖିଲ ତ ନିଜ ବଡ଼ ଭାଇ ସହିତ ଯୁଦ୍ଧ କରିବାର ପରିଣାମ। ଏବେ ସିଧା ସିଧା ଘରକୁ ଫେରିଯାଅ, ମୋ ଆଜ୍ଞାର ପାଳନ କର, ଆଉ ଯାଇ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବିଚାର କରୁଥିବା ଅର୍ଜୁନକୁ କହିଦିଅ ଯେ କର୍ଣ୍ଣ ତା ସହିତ ଯୁଦ୍ଧ କରିବା ପାଇଁ ଅତି ଉତ୍ସୁକ। ମୁଁ ତୁମ ବାଳକମାନଙ୍କ ସହିତ ଖେଳିବାକୁ ଚାହୁଁନି। ଆଉ ଯାଇ ତାକୁ କହିଦେବ ଯେ କର୍ଣ୍ଣ ତୁମ ଦୁହିଁଙ୍କୁ ଜୀବନ ଦାନ ଦେଇଛି। ଯାଅ ସାରଥି, ଏ ଦୁଇ ବାଳକଙ୍କ ରଥକୁ ଅର୍ଜୁନ ନିକଟକୁ ନେଇଯାଅ। ଯାଅ।
ଚାଲ ସାରଥି।
ଚାଲ ସାରଥି। ନକୁଳ, ସହଦେବ, ଏ କଣ ହେଇଛି ତମର? ତମମାନଙ୍କର ଏ ଦଶା କଣ ହେଲା କୁହ?
ଆମେ କର୍ଣ୍ଣକୁ ଆହ୍ୱାନ ଦେଇଥିଲୁ, କିନ୍ତୁ ସେ ଆମକୁ ପରାସ୍ତ କରିଦେଲା।
ପରାସ୍ତ କରିଦେଲା?
ତେବେ ଏ ଦଶାରେ ଫେରିବା ବଦଳରେ ସେଠାରେ ଲଢ଼ି ଲଢ଼ି ନିଜ ପ୍ରାଣ ତ୍ୟାଗ କରିଥାନ୍ତ।
ଆମେ ବୀର ଗତି ପ୍ରାପ୍ତ ହେବାକୁ ଚାହୁଁଥିଲୁ, କିନ୍ତୁ କର୍ଣ୍ଣ ଆମର ବଧ କରିବା ବଦଳରେ ଆମକୁ ଜୀବନ ଦାନ ଦେଇଛି, ଜୀବନ ଦାନ।
ଯୁଦ୍ଧ ଭୂମିରେ ବି ଦାନବୀର ଦେଖାଉଛି ସେ। ପାଣ୍ଡବଙ୍କର ଅପମାନ କରି ନିଜର ମାନ ବଢ଼େଇବାର ଚେଷ୍ଟା କରୁଛି ସେଇ ସୁତପୁତ୍ର।
ଆମ ଦୁଇ ଜଣଙ୍କୁ ସେ ଅପମାନ କରି କହିଲା ଯେ ମୁଁ ସାନମାନଙ୍କ ସହ ଯୁଦ୍ଧ କରିବିନି, ମୁଁ ଅର୍ଜୁନ ସହିତ ଯୁଦ୍ଧ କରିବି। ଆଉ ସେ ଆମ ସହିତ ଏମିତି ବ୍ୟବହାର କରୁଥିଲା ଯେମିତି ସେ ଆମର ବଡ଼ ଭାଇ।
ଯଦି ସେ ଭ୍ରାତାଙ୍କ ଭଳି ବ୍ୟବହାର କରୁଥିଲେ, ତେବେ ଏଥିରେ ଖରାପ ଭାବିବାର କ'ଣ ଅଛି?
ନା, ଏବେ ଶତ୍ରୁଙ୍କ ପ୍ରତି ଆତ୍ମୀୟ ସ୍ୱଜନର ଭାବନା ଆମ ଭିତରେ ଆସିବା ଅନୁଚିତ। ଯଦି ସେ ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛି, ତାହେଲେ ମୁଁ ବି ଯୁଦ୍ଧ କରିବାକୁ ବ୍ୟାକୁଳ। କର୍ଣ୍ଣର ନାଁ ଶୁଣିବା ମାତ୍ରକେ ମୋ ଦେହରେ ରକ୍ତ ସ୍ଥାନରେ ଲାଭା ଉଦ୍ଗୀରଣ ହେଉଛି।
ପାର୍ଥ, କର୍ଣ୍ଣଙ୍କ ଯୋଜନାକୁ ବୁଝ। ସେ ନକୁଳ ଏବଂ ସହଦେବଙ୍କୁ ଅପମାନିତ କରି ଜାଣି ଶୁଣି ତୁମକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଛନ୍ତି, ଯେମିତି ତମେ ଉତ୍ତେଜିତ ହେଇ ନିଜର ବିଚାର ଶକ୍ତି ହରେଇଦେବ ଏବଂ ତାର ସମ୍ମୁଖୀନ ହେବ। ଆଉ ତମେ ବି ସେଇଆ କରୁଛ, ଜାଣି ଶୁଣି ଶତ୍ରୁ ସୃଷ୍ଟି କରିଥିବା ଜାଲରେ ପଡ଼ିବାକୁ ଯାଉଛ।
କିନ୍ତୁ ଏ ଅପମାନର ଉତ୍ତର ତ ତାକୁ ଦେବାକୁ ପଡ଼ିବ।
ଅବଶ୍ୟ ଦେବେ। ଭ୍ରାତା ଭୀମ କିମ୍ବା ଅନ୍ୟ କେହି ଏ ଅପମାନର ଉତ୍ତର କର୍ଣ୍ଣଙ୍କୁ ଅବଶ୍ୟ ଦେବେ।
କିନ୍ତୁ ମୁଁ ମୋର କ୍ରୋଧକୁ କେମିତି ଆୟତ୍ତ କରିବି?
ମାମାଶ୍ରୀ, ମାମାଶ୍ରୀ, ଏ ଟଙ୍କାର ଧ୍ୱନି ଶୁଣୁଛନ୍ତି ନା ଆପଣ?
ହଁ ଭଣଜା, ଇଏ ତ ଅର୍ଜୁନ ଧନୁର ପ୍ରବଳ ଟଙ୍କାର।
ମାମାଶ୍ରୀ, ଆପଣ ଏ ଟଙ୍କାର ଅର୍ଥ ଜାଣନ୍ତି? ଅର୍ଜୁନ ନିଜ ମୃତ୍ୟୁକୁ ଡାକରା ଦଉଛି। ସେ କର୍ଣ୍ଣ ସହ ଯୁଦ୍ଧ ଲଢିବାକୁ ଆସୁଛି।
ସାରଥୀ, ଲାଗୁଛି ଅର୍ଜୁନ ମୋର ସମ୍ମୁଖୀନ ହେବାକୁ ଡରୁଛି, କିନ୍ତୁ ମୁଁ ତାକୁ ଲୁଚିବାକୁ ଦେବିନି। ତୁମେ ରଥର ଗତି ବଢ଼ାଅ ଆଉ ତୁରନ୍ତ ଅର୍ଜୁନ ନିକଟକୁ ନେଇ ଚାଲ। ଚାଲ।
ଘଟୋତ୍କଚ ଭଣଜା।
ଘଟୋତ୍କଚ,
ଘଟୋତ୍କଚ।
କଣ କହିଲ? ମାୟାବୀ ଘଟୋତ୍କଚ ନିଜ ମାୟାର ପ୍ରଭାବରେ ଅଙ୍ଗରାଜ କର୍ଣ୍ଣକୁ ଅଟକେଇ ଦେଇଛି? ନାଇଁ।
କିଛି କର ଭଣଜା, କିଛି କର। ଭୀମର ଏ ରାକ୍ଷସ ପୁତ୍ରକୁ ବଧ କରିବାର ତୁରନ୍ତ ଉପାୟ କର, ନଚେତ ଆଜି ଆମର ସର୍ବନାଶ କରିଦବ। ହଁ।
ମାମାଶ୍ରୀ, ଘଟୋତ୍କଚର ବଧ ଅବଶ୍ୟ ହବ, ଅବଶ୍ୟ ହବ।
ଦେଖୁଛ ତ ପାର୍ଥ, ଘଟୋତ୍କଚ କୌରବ ସେନାପତିଙ୍କୁ ଉଚିତ ଶିକ୍ଷା ଦେଲା। ଭ୍ରାତା ଭୀମ, ଆପଣଙ୍କ ପୁତ୍ର ତ ଆପଣଙ୍କଠୁ ଅଧିକ କୌରବଙ୍କୁ ବିନାଶ କରୁଛି।
ଯୁବରାଜ, ଭୀମର ଏ ମାୟାବୀ ପୁତ୍ରର ସହଜ ବଧ କରିବା ନିମନ୍ତେ ଆମେ ବି ମାୟାବୀ ଯୁଦ୍ଧ କରିବା ଉଚିତ, ନଚେତ୍ ଅକାରଣରେ ଆମକୁ ଅଧିକ ବିନାଶ ସହିବାକୁ ହେବ।
ହଁ ଭଣଜା, ହଁ।
ତମେ ଠିକ କହୁଛ ମିତ୍ର, କିନ୍ତୁ ଏ ମାୟାବୀ ଯୁଦ୍ଧ ଆମ ଭିତରୁ କରିବ କିଏ?
ଅଳମ୍ବୁଷ ଏବଂ ଅଳାଯୁଦ୍ଧ ଆମର ରାକ୍ଷସ ମିତ୍ର।
ମୁଁ ବୁଝିଗଲି। ମୁଁ ଏବେ ଦୁହିଁଙ୍କୁ ଆବାହନ କରୁଛି। ମିତ୍ର ଅଳମ୍ଭୁଷ, ମିତ୍ର ଅଳାଯୁଦ୍ଧ, ତୁମ ମିତ୍ର ଦୁର୍ଯ୍ୟୋଧନକୁ ତୁମ ସହାୟତାର ପରମ ଆବଶ୍ୟକ ଅଛି। ଦୟାକରି ପ୍ରକଟ ହେଇଯାଅ, ପ୍ରକଟ ହେଇଯାଅ, ପ୍ରକଟ ହେଇଯାଅ।
ପ୍ରଣାମ
ମିତ୍ର।
ମିତ୍ର, ଅଳଯୁଦ୍ଧ। ଏ ରାକ୍ଷସ ଘଟୋତ୍କଚ କୌରବ ସେନାଙ୍କର ଧ୍ୱଂସ କରି ଚାଲିଛି। ତୁମକୁ ଏ ମାୟାବୀ ଯୁଦ୍ଧର ଉତ୍ତର ଦେବାକୁ ପଡ଼ିବ।
ଚିନ୍ତା କରନି ମିତ୍ର, ତାଠାରୁ ମୋର ପ୍ରତିଶୋଧ ନେବାର ଅଛି। ଗତ ଥର ସେ ବଞ୍ଚି ଯାଇଥିଲା, ଏଥରକ ସେ ନୁହଁ କିମ୍ବା ମୁଁ ନୁହଁ। ଆପଣ ଆମକୁ ଆଜ୍ଞା ଦିଅନ୍ତୁ।
ଆପଣ ଆମକୁ ଆଜ୍ଞା ଦିଅନ୍ତୁ।
ବିଜୟୀ ହୁଅ।
ଆଚ୍ଛା, ଏବେ ତୁମେ ମୋ ସହିତ ଯୁଦ୍ଧ କରିବାକୁ ଆସିଗଲ?
ତୋର ବଦ୍ଧ କରିବାକୁ ଆସିଛୁ।
ମଜା, ଦିଟା ଘଟୋତ୍କଚ।
ଯୁଦ୍ଧ,
ଅଳା ଯୁଦ୍ଧ।
ଦେଖିଲେ ତ ଆପଣ ଏ ରାକ୍ଷସ କିଭଳି ଭୟଙ୍କର ସଂହାର ଆରମ୍ଭ କରିଛି। ମତେ ଲାଗୁଛି ଯେମିତି ଘଟୋତ୍କଚ ରୂପରେ ମୋ ଦୁର୍ଭାଗ୍ୟ ମୋ ସମ୍ମୁଖକୁ ଆସିଛି।
ଭଣଜା, ନିଜର ଦୁର୍ଭାଗ୍ୟର କାନ୍ଦଣା କାନ୍ଦିବା ବଦଳରେ ନିଜ ସୌଭାଗ୍ୟକୁ ଡାକରା ଦିଅ।
ଅର୍ଥାତ୍
ଅର୍ଥାତ୍ ଏଇଆ ଯେ ତୁମର ଏ ଦୁର୍ଭାଗ୍ୟକୁ ଅଙ୍ଗରାଜ କର୍ଣ୍ଣ କ୍ଷଣ ମାତ୍ରକେ ନଷ୍ଟ କରିଦେଇ ପାରିବେ। ହଁ।
କିନ୍ତୁ ମାମାଶ୍ରୀ, ଘଟୋତ୍କଚକୁ ବଧ କରିବା ପାଇଁ ମୁଁ ମୋର ସମସ୍ତ ଶକ୍ତି ଲଗେଇ ସାରିଛି।
ନା ଅଙ୍ଗରାଜ କର୍ଣ୍ଣ, ଗୋଟିଏ ଶକ୍ତି ଏବେ ବି ତୁମ ନିକଟରେ ବାକି ରହିଛି। ଘଟୋତ୍କଚକୁ ମାରିବାର ପ୍ରୟାସ ତୁମର ସେତିକି ବେଳେ ଶେଷ ହେବ ଯେତେବେଳେ ତୁମେ ନିଜ ଅସ୍ତ୍ର ଭଣ୍ଡାରରୁ ସେ ଅମୋଘ ଅସ୍ତ୍ର ଶକ୍ତି ପ୍ରୟୋଗ କରିବ, ଯାହାକୁ ଦେବରାଜ ଇନ୍ଦ୍ର ତୁମକୁ ପ୍ରଦାନ କରିଛନ୍ତି। ହଁ।
ନା ମାମାଶ୍ରୀ, ମୁଁ ସେ ଶକ୍ତି ଉପରେ କେବଳ ଜଣଙ୍କର ନାଁ ଲେଖି ରଖିଛି, ଅର୍ଜୁନର ନାମ। ଘଟୋତ୍କଚ ନିମନ୍ତେ ମୁଁ ସେ ଅମୋଘ ଅସ୍ତ୍ରକୁ ପ୍ରୟୋଗ କରିପାରିବିନି।
ଯଦି ତୁମେ ଏଇ ମୁହୂର୍ତ୍ତରେ ଅମୋଘ ଅସ୍ତ୍ରର ପ୍ରୟୋଗ ନ କର, ତେବେ ଏକାକୀ ଘଟୋତ୍କଚ ହିଁ କୌରବଙ୍କୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦବ। ହଁ।
ଅର୍ଜୁନ ବ୍ୟତୀତ ମୁଁ ଅନ୍ୟ କାହା ଉପରେ ଅମୋଘ ଶକ୍ତିର ପ୍ରୟୋଗ କରିପାରିବିନି ମାମାଶ୍ରୀ।
ମାନେ ଘଟୋତ୍କଚ ଆମ ସମସ୍ତଙ୍କୁ ମାରିଦଉ ପଛକେ?
ମୁଁ ବାରମ୍ବାର ଆପଣଙ୍କୁ କହିସାରିଛି ଯେ ମୁଁ ଏ ଶକ୍ତି କେବଳ ଅର୍ଜୁନ ଉପରେ ପ୍ରୟୋଗ କରିବି, କାହିଁକି ନା ଅର୍ଜୁନ ବଧର ଅର୍ଥ ହେଉଛି ଯୁବରାଜ ଦୁର୍ଯ୍ୟୋଧନଙ୍କ ବିଜୟ।
ଲାଗୁଛି ତୁମର ସେ ସ୍ୱପ୍ନ ପୂର୍ଣ୍ଣ ହେବା ପୂର୍ବରୁ କୌରବଙ୍କର ସର୍ବନାଶ ହେଇଯିବ।
ସୂର୍ଯ୍ୟାସ୍ତ ହେଇଗଲା, ଯୁଦ୍ଧ ସମାପ୍ତ କର।
ହଁ, ମାମାଶ୍ରୀ ଠିକ ତ କହୁଥିଲେ କର୍ଣ୍ଣ, ତମର ଘଟୋତ୍କଚ ଉପରେ ଅମୋଘ ଶକ୍ତି ପ୍ରୟୋଗ କରିବା ଉଚିତ ଥିଲା।
ମାମାଶ୍ରୀଙ୍କର ସମସ୍ତ କଥା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ଭଲ ନୁହେଁ ମିତ୍ର। ମୁଁ ତୁମର ସେନାପତି, ସେନାପତି, ମୋ ଉପରେ ବି ତ ଭରସା ରଖ।
କର୍ଣ୍ଣ, ଏ ଦୁର୍ଯ୍ୟୋଧନ ନିଜେ ନିଜ ଉପରେ ଯେତିକି ବିଶ୍ୱାସ ନ କରେ ସେତିକି ତୁମ ଉପରେ କରେ, ତୁମ ଉପରେ। କିନ୍ତୁ ମାମାଶ୍ରୀ ବି ତ କିଛି ଭୁଲ କହୁନଥିଲେ। ଆଜି କେବଳ ଗୋଟିଏ ରାକ୍ଷସ ଯୁଦ୍ଧର ପୁରା ପଟ୍ଟ ପରିବର୍ତ୍ତନ କରିଦେଲା। ତା ପାଦ ତଳେ ହଜାର କୌରବ ସୈନିକ ପୋକ ମାଛି ଭଳି ଦଳି ହେଇଗଲେ। ଆମ ମହାରଥୀ ଯୋଦ୍ଧା କେବଳ ତାମସା ଦେଖି ରହିଗଲେ। ଆଉ ତାର ଆତଙ୍କ ଯେମିତି ମହାମାରୀର ରୂପ ନେଇଥିଲା, ମହାମାରୀ। ସେ ଯୁଦ୍ଧଭୂମିରେ ଯୋଉଠିକି ବି ଯାଉଥିଲା ଶବର ଗଦା ମିଳୁଥିଲା, ଶବର ଗଦା। ଆଉ ସେଇଥିପାଇଁ ଯଦି ମାମାଶ୍ରୀ ତମକୁ ଘଟୋତ୍କଚ ଉପରକୁ ଅମୋଘ ଶକ୍ତି ପ୍ରୟୋଗ କରିବାର ଉପଦେଶ ଦେଇଥିଲେ, ତେବେ ତା ଉଚିତ ଥିଲା କର୍ଣ୍ଣ, ଉଚିତ ଥିଲା।
ମାମାଶ୍ରୀ ଦୂରଦର୍ଶୀ ନୁହନ୍ତି ମିତ୍ର, ସେ ଜଣେ ସ୍ୱାର୍ଥପର ଭଳି ଆଜିର ଚିନ୍ତା କରନ୍ତି, କିନ୍ତୁ ମୁଁ ଆଗାମୀ କାଲି ବିଷୟରେ ବି ଚିନ୍ତା କରୁଛି।
ହଁ, ମୁଁ ବି କାଲି ବିଷୟରେ ଭାବୁଛି କର୍ଣ୍ଣ, କାଲି ବିଷୟରେ। ଯଦି ଆଜି ଦିନ ଭଳି ଘଟୋତ୍କଚକୁ ଆଉ ଗୋଟାଏ ଦିନ ବି ଖୋଲା ଛାଡ଼ି ଦିଆଯାଏ, ତେବେ ଯୁଦ୍ଧଭୂମିରେ ଯୋଦ୍ଧାଙ୍କ ଶବ ପଡ଼ିଥିବ, ଆଉ ସେ ଶବ ଉପରେ ପାଣ୍ଡବ ନିଜ ବିଜୟର ତାଣ୍ଡବ ନୃତ୍ୟ କରୁଥିବେ। ଯୋଉ କାର୍ଯ୍ୟ ଅର୍ଜୁନ ଏବଂ ଭୀମ ଏତେ ଦିନ ଧରି କରିପାରି ନଥିଲେ, ସେ କାର୍ଯ୍ୟ ଘଟୋତ୍କଚ 2 ଦିନରେ କରିଦବ କର୍ଣ୍ଣ, 2 ଦିନରେ।
କଣ ମୁଁ ମରିଗଲିଣି?
ଯେ ତୁମେ ଏଭଳି ନିରାଶଜନକ କଥା କହୁଛ। ମୋ ଜୀବିତ ଅବସ୍ଥାରେ କୌରବଙ୍କ ସମ୍ପୂର୍ଣ୍ଣ ବିନାଶ ଅସମ୍ଭବ ଅଟେ, ଅସମ୍ଭବ। ପାଣ୍ଡବ ନିଜ ବିଜୟର ଧ୍ୱଜା ମୋ ଶବର ଛାତିରେ ପୋତି ପାରନ୍ତି, କିନ୍ତୁ ଏମିତି ହେବନି।
ତୁମର ବିଜୟ ନିଶ୍ଚିତ ମିତ୍ର, ନିଶ୍ଚିତ। ଘଟୋତ୍କଚ ତୁମ ବିଜୟ ପଥର କଣ୍ଟା। ମୁଁ କାଲି ତାକୁ ଅବଶ୍ୟ ମାର୍ଗରୁ ହଟାଇଦେବି।
ମୁଁ ତୁମଠାରୁ ଠିକ ଏଇ ଆଶା କରୁଥିଲି କର୍ଣ୍ଣ, ଏଇ ଆଶା। ତେବେ କାଲି ତମେ ଘଟୋତ୍କଚ ଉପରେ ଅମୋଘ ଶକ୍ତିର ପ୍ରୟୋଗ କରିବ ନା?
ନା ମିତ୍ର, ଅମୋଘ ଶକ୍ତି ବ୍ୟତୀତ ମୋ ଅସ୍ତ୍ର ଭଣ୍ଡାରରେ ଆହୁରି ଅନେକ ଶକ୍ତି ରହିଛି, ଯାହାକୁ ମୁଁ କାଲି ପ୍ରୟୋଗ କରିବି। ବାସ୍, ଆଜି ଦିନଟା ତୁମକୁ ଧୈର୍ଯ୍ୟ ଧରିବାକୁ ହେବ ଆଉ ମୋ ଉପରେ ବିଶ୍ୱାସ ରଖିବାକୁ ହେବ। ଆଜି ଦିନଟା ଘଟୋତ୍କଚ ଜୀବନର ଅନ୍ତିମ ଦିନ, ଅନ୍ତିମ ଦିନ।
ପ୍ରଭୁ, ଯୁଦ୍ଧଭୂମିରେ ମୁଁ ଆପଣଙ୍କ ଆଜ୍ଞାର ପାଳନ ଠିକ ଭାବେ କରିଛି ନା?
ହଁ ଘଟୋତ୍କଚ, ତମେ ତ କଳ୍ପନା ଠାରୁ ବି ବହୁତ ଅଧିକ ନିଜ ପରାକ୍ରମ ପ୍ରଦର୍ଶନ କରିଛ। କୌରବଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଦେଇଥିଲ। ମୁଁ ତୁମ ଉପରେ ପ୍ରସନ୍ନ।
କିନ୍ତୁ ପ୍ରଭୁ, ମୁଁ ପ୍ରସନ୍ନ ନୁହେଁ।
ପ୍ରସନ୍ନ ନୁହଁ? କିନ୍ତୁ କାହିଁକି?
ମୁଁ ଆପଣଙ୍କ ଆଜ୍ଞା ଅନୁସାରେ କର୍ଣ୍ଣକୁ ଅମୋଘ ଶକ୍ତିର ପ୍ରୟୋଗ କରିବାକୁ ବିବଶ କରି ନିଜର ଆତ୍ମବଳିଦାନ ଦେଇପାରିଲିନି। କର୍ଣ୍ଣକୁ ଅମୋଘ ଶକ୍ତିରୁ ବଞ୍ଚିତ ନ କଲେ ଅର୍ଜୁନ କାକାଙ୍କ ସୁରକ୍ଷା ହବ କେମିତି? ଆଉ ଯଦି କାକା ସୁରକ୍ଷିତ ନ ରୁହନ୍ତି ତେବେ ପାଣ୍ଡବ ଜିତିବେ କେମିତି?
ପାଣ୍ଡବ ଅବଶ୍ୟ ଜିତିବେ, ଆଉ ସେ ପୁଣି ତୁମ ବଳିଦାନ ନିମିତ୍ତ ଜିତିବେ।
ସତ୍ୟ ପ୍ରଭୁ।
ହଁ ଘଟୋତ୍କଚ, ଆଉ ତାର ଉପାୟ ମୁଁ ଚିନ୍ତା କରିସାରିଛି। କାଲି ତୁମର ସମସ୍ତ ଶକ୍ତିର ସମ୍ପୂର୍ଣ୍ଣ ପ୍ରୟୋଗ କରିବାକୁ ପଡ଼ିବ, ଆଉ ତୁମର ପ୍ରତ୍ୟେକ ଆକ୍ରମଣର ଲକ୍ଷ୍ୟ ହେବ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ? କିନ୍ତୁ ମତେ ତ କର୍ଣ୍ଣକୁ ଅମୋଘ ଶକ୍ତି ପ୍ରୟୋଗ କରିବାକୁ ବିବଶ କରିବାକୁ ହବ। ତେବେ ମୁଁ କର୍ଣ୍ଣ ସ୍ଥାନରେ ଦୁର୍ଯ୍ୟୋଧନକୁ କାହିଁକି ସ୍ୱୀକାର କରିବି?
ଏଇଥିପାଇଁ ଯେ ଦୁର୍ଯ୍ୟୋଧନ କର୍ଣ୍ଣର ସବୁଠୁ ପ୍ରିୟ ମିତ୍ର, ଆଉ ତାର ଉପକାର ଶୁଝିବା ନିମନ୍ତେ କର୍ଣ୍ଣ କିଛି ବି କରିପାରନ୍ତି। ଯଦି ଦୁର୍ଯ୍ୟୋଧନର ପ୍ରାଣ ସଙ୍କଟରେ ପଡ଼ିଯାଏ, ତେବେ କର୍ଣ୍ଣ ନିଜ ପ୍ରାଣକୁ ବାଜିରେ ଲଗେଇ ଦେଇପାରନ୍ତି। ଏମିତିକି ତାର ଜୀବନ ରକ୍ଷା ନିମନ୍ତେ କର୍ଣ୍ଣ ଅମୋଘ ଶକ୍ତିର ପ୍ରୟୋଗ ବି କରିପାରନ୍ତି।
ହଁ, ଏବେ ବୁଝିଲି ପ୍ରଭୁ।
ତାହେଲେ କାଲି ତମେ ଦୁର୍ଯ୍ୟୋଧନକୁ ମୃତ୍ୟୁର ପଞ୍ଝାରେ ମୁଠେଇ ଧର। ଦୁର୍ଯ୍ୟୋଧନ ନିଜର ପ୍ରାଣ ନିମିତ୍ତ ଯେତିକି ଚିତ୍କାର କରିବ, କର୍ଣ୍ଣ ସେତିକି ବ୍ୟାକୁଳ ହେଇ ଉଠିବେ, ଆଉ ଶେଷରେ ସେ ତାକୁ ମୃତ୍ୟୁର ପଞ୍ଝାରୁ ଛଡ଼େଇବା ନିମନ୍ତେ ବିବଶ ହେଇ ତୁମ ଉପରେ ଅମୋଘ ଶକ୍ତି ପ୍ରୟୋଗ କରିବେ।
ପ୍ରଭୁ, କାଲି ମୋ ଉଦ୍ଦେଶ୍ୟ ସାଧନ ନିମନ୍ତେ ମତେ ଆଶୀର୍ବାଦ ଦିଅନ୍ତୁ।
ମାମାଶ୍ରୀ, ଆଶ୍ଚର୍ଯ୍ୟର କଥା ଯେ ଘଟୋତ୍କଚ କୋଉଠି ଦୃଶ୍ୟ ହେଉନି।
ମୁଁ ଆସିଗଲି ଯୁବରାଜ ଦୁର୍ଯ୍ୟୋଧନ, ମୁଁ ଆସିଗଲି। ତୁମେ ମୋରି ଅପେକ୍ଷାରେ ଥିଲ ନା? ମୁଁ ଆସିଗଲି। ଦେଖୁଛି ତମକୁ କିଏ ବଞ୍ଚେଇବ।
ସାରଥି, ମୋ ରଥ ଦୁର୍ଯ୍ୟୋଧନ ନିକଟକୁ ନେଇ ଚାଲ, ଚାଲ।
ଅଙ୍ଗରାଜ,
ଯୁବରାଜ ଦୁର୍ଯ୍ୟୋଧନ, ଆଜି ତୁମର ବଧ କରି ଏ ବିବାଦର ମୂଳକୁ ଉତ୍ପାଟନ କରି ଫିଙ୍ଗିଦେବି।
ତାର କଣ ହେଇଗଲା ଭଣଜା? ସିଏ ତ ସମ୍ପୂର୍ଣ୍ଣ ଭାବେ ତମ ପଛରେ ଲାଗିଗଲାଣି। ହଁ, ଅଙ୍ଗରାଜ, ଇଏ ତ ଯୁବରାଜଙ୍କର ଜୀବନର ଶତ୍ରୁ ହେଇ ଉଠୁଛି। ୟାକୁ ଯେମିତି ହେଲେ ବଧ କରନ୍ତୁ ଯୁବରାଜ, ଯେମିତି ହେଲେ।
ଦୁର୍ଯ୍ୟୋଧନର ବଧ କରିବା ପୂର୍ବରୁ କେହି ବି ମତେ ବଧ କରିପାରିବେନି, ଅଙ୍ଗରାଜ କର୍ଣ୍ଣ ବି ନୁହେଁ।
ଭ୍ରାତାଶ୍ରୀ, ଲାଗୁଛି ଆଜି ପରାକ୍ରମୀ ଘଟୋତ୍କଚ ଯୁଦ୍ଧର ନିର୍ଣ୍ଣୟ କରି ହିଁ ଫେରିବ। ଆଜି କୌରବଙ୍କର ସମ୍ପୂର୍ଣ୍ଣ ବିନାଶ ନିଶ୍ଚିତ।
ତୁ ଠିକ କହୁଛୁ ନକୁଳ, କାହିଁକି ନା ମୋ ପୁତ୍ର ଘଟୋତ୍କଚ ଉପରେ ପ୍ରତିବନ୍ଧ ଲଗେଇବାକୁ କୌରବଙ୍କ ଶକ୍ତି ନାହିଁ।
ଭଣଜା, ଏ ମାୟାବୀ ଅଦୃଶ୍ୟ ହେଇ କେଉଁଠି ଘାତକ ପ୍ରହାର ନ କରିଦଉ। ମତେ ଅନିଶ୍ଚିତତା ପାଇଁ ଡର ଲାଗୁଛି।
ଆପଣଙ୍କ ଭଳି ମହାନ ଯୋଦ୍ଧାଙ୍କର ଭୟ କରିବାର କଣ ଆବଶ୍ୟକ ରହିଛି ମାମାଶ୍ରୀ?
ମୁଁ ନିଜ ପାଇଁ ନୁହଁ, ଯୁବରାଜ ଦୁର୍ଯ୍ୟୋଧନଙ୍କ ପାଇଁ ଡରୁଛି। କାହିଁକି ନା ସେ ମାୟାବୀ ଛାତି ବାଡେଇ କହିଥିଲା ଯେ ସେ ଯୁବରାଜ ଦୁର୍ଯ୍ୟୋଧନଙ୍କର ବଧ କରିଦବ।
ତା ପୂର୍ବରୁ ମୁଁ ତାର ବଧ କରିଦେବି। ଆପଣ ନିଶ୍ଚିନ୍ତ ରୁହନ୍ତୁ ମାମାଶ୍ରୀ।
କେମିତି ନିଶ୍ଚିନ୍ତ ରହିବି ଅଙ୍ଗରାଜ କର୍ଣ୍ଣ, କେମିତି ନିଶ୍ଚିନ୍ତ ରହିବି? ତା ଛଡା ଆପଣଙ୍କର କୌଣସି ଅସ୍ତ୍ରର ପ୍ରଭାବ ବି ଘଟୋତ୍କଚ ଉପରେ ପଡୁନି, ଆଉ ଆପଣ ମଧ୍ୟ ନିଜ ଅମୋଘ ଶକ୍ତିର ପ୍ରୟୋଗ କରିବାକୁ ବି ଚାହୁଁନାହାନ୍ତି।
ଦୁର୍ଯ୍ୟୋଧନ, ଉଠ, ଉଠ।
ଅଙ୍ଗରାଜ, ଇଏ କଣ ହଉଛି? ଅଙ୍ଗରାଜ, ଇଏ କଣ ହଉଛି? ଶୀଘ୍ର କରନ୍ତୁ, ଶୀଘ୍ର।
ମତେ ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ।
ଘଟୋତ୍କଚ!
ଦେଖୁଛ ନା ପାର୍ଥ, ବୀର ଘଟୋତ୍କଚର ପରାକ୍ରମ? ବଡ଼ ବଡ଼ ବୀର ଆଉ ମହାବୀରମାନଙ୍କୁ କେମିତି ତୃଣ ଭଳି ଆକାଶରେ ଉଡ଼େଇ ଦେଉଛି। କୌରବ ସେନା ତ୍ରାହି ତ୍ରାହି କରୁଛି।
ମାମାଶ୍ରୀ, ଆମ କୌରବ ସେନାର ଦଶା ଦେଖି ଏମିତି ଲାଗୁଛି ଯେ ଆମ ସେନାର କୌଣସି ନାୟକ ନାହାନ୍ତି।
ହଁ ଭଣଜା, ତାଠୁ ଭଲ ହେଇଥାନ୍ତା ତମେ କୃପାଚାର୍ଯ୍ୟଙ୍କୁ ସେନାପତି କରିଥିଲେ।
ମାମାଶ୍ରୀ, କିଛି ବି ଏମିତି ସେମିତି ଆପଣ ଜମା କୁହନ୍ତୁନି।
ଠିକ ଅଛି ଅଙ୍ଗରାଜ, ଯଦି ତମେ ଚାହୁଁଛ ଯେ ମୁଁ ମୋ ଭଣଜାର ମୃତ୍ୟୁର ନାଟକ ଦେଖିବି, ତାହେଲେ ଠିକ ଅଛି।
ଗାନ୍ଧାର ନରେଶ, ଆପଣଙ୍କ ଜିହ୍ୱା କେଉଁ ପର୍ଯ୍ୟନ୍ତ ଏ ଅଗ୍ନି ବର୍ଷା କରି ଚାଲିବ?
ଏବେ ତ ସତ କହିବା ବି ପାପ ହେଇଗଲାଣି ଅଙ୍ଗରାଜ।
ତେବେ ଆପଣ କଣ ଚାହୁଁଛନ୍ତି? ଦୁଇ ମିତ୍ରଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବାକୁ ଚାହୁଁଛନ୍ତି?
ମିତ୍ର କହୁଛ ତ ମିତ୍ରତା ପାଳନ କରି ଦେଖାଅ କର୍ଣ୍ଣ।
ହଁ,
ହେଲେ ମୁଁ କଣ କରିବି?
ନିଜ ଅମୋଘ ଶକ୍ତିର ପ୍ରୟୋଗ କର ଅଙ୍ଗରାଜ, ନିଜ ଅମୋଘ ଶକ୍ତିର ପ୍ରୟୋଗ କର।
ହଁ, ମାମାଶ୍ରୀ ଠିକ କହୁଛନ୍ତି,
ଅମୋଘ ଶକ୍ତିର ପ୍ରୟୋଗ ଅବଶ୍ୟ ମୁଁ କରିବି, କିନ୍ତୁ
କିନ୍ତୁ କେବେ? କର୍ଣ୍ଣ ମୃତ୍ୟୁ ପରେ।
ଏଭଳି ଅଶୁଭ କଥା ତୁଣ୍ଡରେ କାହିଁକି ଧରୁଛ ମିତ୍ର? ତୁମ ଶତ୍ରୁ ମରିବେ।
ଶତ୍ରୁ ତ ସେତେବେଳେ ମରିବେ ଯେତେବେଳେ ତମେ ମାରିବ।
ହେ କେଶବ, ଆଜି ଏ ରଣଭୂମିରେ ଘଟୋତ୍କଚର ଯୁଦ୍ଧ କୌଶଳକୁ ଦେଖି ତାର ବୀରତ୍ୱକୁ ମୋର ପ୍ରଣାମ କରିବାକୁ ଇଚ୍ଛା ହେଉଛି।
ଏ ଘଟୋତ୍କଚ ବି ମୋର ଶତ୍ରୁ, ସେ ମୋ ଜୀବନ ନେବାକୁ ବସିଛି, ତଥାପି ବି ତମେ ତା ଉପରେ ଅମୋଘ ଶକ୍ତି ପ୍ରୟୋଗ କରିବାକୁ ଚାହୁଁନ।
ତାହେଲେ ମୁଁ ଅର୍ଜୁନର ବଧ କେମିତି କରିବି?
ତାହେଲେ ଅଙ୍ଗରାଜ, ୟାର ଅର୍ଥ ହଉଛି ଏଇଆ ଯେ ଯଦି ତୁମ ପାଖରେ ଅମୋଘ ଅସ୍ତ୍ର ନଥାନ୍ତା ତେବେ ତୁମେ ଅର୍ଜୁନର ବଧ କରିପାରି ନଥାନ୍ତ।
କାହିଁକି କରିପାରିନଥାନ୍ତି?
ତେବେ କର ତାର ବଧ।
କାଢନ୍ତୁ ନିଜର ଅମୋଘ ଶକ୍ତି ଅଙ୍ଗରାଜ, କାଢନ୍ତୁ,
କଣ ଭାବୁଛ କର୍ଣ୍ଣ?
ଯାଉଛି ମୁଁ ଦୁର୍ଯ୍ୟୋଧନ, ମୁଁ ଯାଉଛି, ଦେଖିବି ତତେ କିଏ ବଞ୍ଚେଇବ।
ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ, ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ, ଆମ ଯୁବରାଜଙ୍କ ପ୍ରାଣ ସଙ୍କଟରେ।
ଆଜି ହିଁ ମୁଁ ଏ ଯୁଦ୍ଧ ସମାପ୍ତ କରିଦେବି।
ଅଙ୍ଗରାଜ, ଘଟୋତ୍କଚ ଆସୁଛି, ତାକୁ ଏବେ ତମ ବ୍ୟତୀତ ଆଉ କେହି ବି ରୋକି ପାରିବେନି। ଆଉ ତମେ ତାକୁ ମାରିବାକୁ ଚାହୁଁନ। ସେ ମତେ ମାରିବାକୁ ଚାହୁଁଛି ନା? ମାରିଦଉ ମତେ, କରିଦଉ ମୋର ବଧ, କିନ୍ତୁ ମୁଁ କୌଣସି କାପୁରୁଷ ଭଳି ମରିବିନି। ମୁଁ ଘଟୋତ୍କଚ ସହିତ ଯୁଦ୍ଧ କରିବି, ଯୁଦ୍ଧ। ଆଉ କର୍ଣ୍ଣ, ତମେ ମୋ ଶବ ଉପରେ ଛିଡ଼ା ହେଇ ନିଜର ଶେଷ ଇଚ୍ଛା ପୂର୍ଣ୍ଣ କରିବ। ହଁ କର୍ଣ୍ଣ, ହଁ, ମୋ ଶବ ଉପରେ ଛିଡ଼ା ହେଇ ଅର୍ଜୁନ ଉପରକୁ ଅମୋଘ ଅସ୍ତ୍ର ଚଳେଇବ। ମୁଁ ଯାଉଛି।
ରହିଯାଅ ଯୁବରାଜ, ମୁଁ ତୁମକୁ ମୃତ୍ୟୁ ମୁଖକୁ ଯିବାକୁ ଦେବିନି।
ତାହେଲେ କାଢ ତମର ସେଇ ଅମୋଘ ଶକ୍ତିକୁ, କାଢ
କାଢନ୍ତୁ ନିଜର ଅମୋଘ ଅସ୍ତ୍ର ଅଙ୍ଗରାଜ, କାଢନ୍ତୁ।
ପରମ ମିତ୍ର, କାଢ।
ଆଜି ଯୁଦ୍ଧର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଗଲା। ମୋ କାକା ଧନଞ୍ଜୟ ପାର୍ଥ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ। ମୋର ଅନ୍ତିମ ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ।
ବାह ମିତ୍ର, ବାହ!
ବାহ ଅଙ୍ଗରାଜ ବାହ!